Hallelujah, hallelujah, hallelujah. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଏହି ଯୁବ ଉଦ୍ଦୀପନା ସଭା ଯାହା ଗଜପତି ପାଷ୍ଟର ୟୁନିୟନ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଦିଏ। ପୁଣି କଟକ ଡାଇସିସର ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଏହି ମିଟିଂରେ ଗୋଟେ ପ୍ରସଙ୍ଗ ନେଇକି ଆଲୋଚନା କରୁଛୁ, ତାହା ହେଉଛି ଯୁବାମାନଙ୍କ ପାଇଁ ସତର୍କ ବାଣୀ। ଯୁବାମାନଙ୍କ ପାଇଁ ସତର୍କ ବାଣୀ ମାନେ ଯୁବାମାନେ କେତୋଟି ବିଷୟରେ ସତର୍କ ହେବା ନିହାତି ଦରକାର। ଆଉ ଗତ ରାତ୍ର ଆମେ ଧ୍ୟାନ କରୁଥିଲୁ ଉପଦେଶକ ତାର 12 ପର୍ବ 14 ପଦ, ଏଟା ଲେଖାଯାଏ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ଲେଖାଯାଉଛି ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ। ଆପଣଙ୍କ କର୍ମ ଆଉ ଆପଣଙ୍କର ଗୁପ୍ତ ବିଷୟକୁ ବିଚାରରେ ଆଣିବେ। କଣ କରିବେ? ବିଚାରରେ ଆଣିବେ। ଏଇଟା ଆପଣ ଜାଣିବାର ଅଛି। ମୁଁ ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଉପଦେଶକ ପୁସ୍ତକର ଆରମ୍ଭ ହଉଛି ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ସେ ଯଦି ଆପଣ ବସିକି ଥରେ ଉପଦେଶକ ପୁସ୍ତକ ପଢିବେ, ଆପଣ ଜାଣିପାରିବେ ଯେ ଗୁଡ଼େ ଅସାର କଥା ଲେଖୁଛନ୍ତି। ଜଗତର ଜ୍ଞାନ ଅସାର, ଜଗତର ଧନ ଅସାର, ଜଗତର ପ୍ରତିଷ୍ଠା ଅସାର, ଜଗତର ପଦପଦବୀ ମଧ୍ୟ ସବୁ ଅସାର। କିନ୍ତୁ ସେ ଶେଷରେ କଣ କହୁଛନ୍ତି? ସାର କଥା। ବାଇବଲର ବ୍ୟୁଟି କଣ ଯେ ବାଇବଲ ଦୁଇଟା କଥା କୁହେ, କର ବୋଲି କୁହେ, କର ନାହିଁ ବୋଲି ମଧ୍ୟ କୁହେ। ଆପଣ ବାଇବଲ ସାରା ଦେଖିବେ କଣ ଲେଖାଯାଉଛି? କର ଆଉ କର ନାହିଁ। ଦଶ ଆଜ୍ଞା ମଧ୍ୟ ଦେଖିବେ, କର ଆଉ କର ନାହିଁ। କେତେଟା କର ଦଶ ଆଜ୍ଞାରେ? ଦିଟା କର ଆଉ ଆଠଟା କର ନାଇଁ। ଭାବି ଦେଖନ୍ତୁ, ପ୍ରଭୁ 10ଟା ଆଜ୍ଞା ଦଉଛନ୍ତି, ମାତ୍ର ଦୁଇଟା ଆଜ୍ଞା କର ବୋଲି କହୁଛନ୍ତି, ବାକି ସବୁ କର। ହାଲେଲୁୟା। ମାନେ ଆମର ପ୍ରଭୁ କେତେ ବଢିଆ ପ୍ରଭୁ, ଆମର ଷ୍ଟ୍ରେନ୍ଥକୁ ଜାଣିଛନ୍ତି। ଏମାନଙ୍କ ଧୂଳି ମାତ୍ର, ଏମାନଙ୍କର ମୁଁ କଣ ଅପେକ୍ଷା କରିବି? ସେ କହିଲେ ଆଠଟା ବିଷୟ କର ନାହିଁ, ଦୁଇଟା କର। କଣ କର? ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର। ଆଉ ଦ୍ୱିତୀୟ ବିଷୟ କଣ? ପିତା ମାତାଙ୍କୁ ସମାଦର କର, ବାକି ସବୁ କର। ଆମେ ଗତ ରାତିରେ ଦେଖୁଥିଲୁ କାହିଁକି ପିତା ମାତାକୁ ସମାଦର କରିବାର ଅଛି। ଏଠି କେତେ ପୁଅ ଝିଅ ଅଛନ୍ତି, ସେମାନେ ତ ବାପା ମାକୁ ଅଭିଶାପ ଦଉଛନ୍ତି, ମୁଁ ଏ ଘରେ କାହିଁକି ଜନ୍ମ ହେଲି, କାହିଁକି ଜନ୍ମ ହେଲି, ତୁଇ କାହିଁକି ମୋର ମା ହେଲୁ, ସିଏ ମୋର ମା କାହିଁକି ହେଲା ନାଇଁ, ମୋର ଭାଗ୍ୟ ଖରାପ, ମୁଇଁ ଏ ଘରେ ଜନ୍ମ ହେଇଛି। ମଝିରେ ଆମର ଜଣେ ନେତା କଣ ବୋଲି କହୁଥିଲେ, ଭାରତର ଜନ୍ମ ହେବାଟା ଗୋଟେ ଅଭିଶାପ। ସେ ଆଗ ଦେଶର ମୁଖ୍ୟ ଲୋକ, ପାଠ ସାଠ କିଛି ପଢି ନାହାନ୍ତି, ତାଙ୍କୁ ଆମେ ନେଇକରି ମୁଣ୍ଡରେ ବସେଇଛୁ। ସେ ଲୋକ କଣ କହୁଛନ୍ତି, ଭାରତର ଜନ୍ମ ହେବାଟା ଅଭିଶାପ। ପଦବୀ ଛାଡ଼ି ଦଉନା, ଅଭିଶାପ ହେଲେ। ପ୍ରିୟ ଭାଇ ଭଉଣୀ ମାନେ, ଭାରତରେ ଜନ୍ମ ହେବାଟା ସବୁଠାରୁ ଗର୍ବର ବିଷୟ। ଯଦି ଦ୍ୱିତୀୟ ଜନ୍ମ ଥିବ, ମୁଁ ଭାରତରେ ଏକା ଜନ୍ମ ହେବି। ଦ୍ୱିତୀୟ ଜନ୍ମ ନାହିଁ, ଯଦି ବି ଥିବ ଭାରତର ଜନ୍ମ ହେବି, ଆଜି ଓଡ଼ିଶାରେ ଏକା ଜନ୍ମ ହେବି। ଏଟା ଓଡ଼ିଶା ଭଳିଆ ଜାଗା କୋଉଠି ନାହିଁ। ଓଡ଼ିଶା ଜଗତରେ ସବୁଠୁ ବଢିଆ ଜାଗା। Hallelujah, hallelujah. ଆମେ ଜାଣିଲୁ ଓଡ଼ିଶାର ଗୁରୁତ୍ୱ। ଏବେ ସବୁ ରାଜନୀତି ଦଳ ଜାଣିଲେଣି ଯେ ଓଡ଼ିଶା ହଉଛି ସବୁର ଖଣି। ତ ସେଇଥିପାଇଁ ସବୁ ଆଖି ଓଡ଼ିଶା ଉପରେ ଅଛି। ଓଡ଼ିଶା ସବୁଠାରୁ ଆଶୀର୍ବାଦ ଯୁକ୍ତ ଜାଗା।
ଆଉ ପ୍ରଭୁକୁ ମୁଁ ଧନ୍ୟବାଦ ଦଉଛି। ପ୍ରିୟ ଯୁବା ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଆପଣ ଆମର ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଆମର ଦେଶ ପାଇଁ ଆପଣ ଗୁରୁତ୍ୱପୂର୍ଣ୍ଣ, ଆମର ମଣ୍ଡଳୀ ପାଇଁ ଆପଣ ଗୁରୁତ୍ୱପୂର୍ଣ୍ଣ, ଆମର ଡାଇସିସ୍ ପାଇଁ ଆପଣ ଗୁରୁତ୍ୱପୂର୍ଣ୍ଣ, ଆପଣ ନିଜ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଆଉ ଯୁବାମାନେ ସବୁ ଦରକାର, ଯୁବାମାନେ ସମସ୍ତଙ୍କୁ, କାରଣ ଯୁବାମାନେ ଯୁଆଡ଼େ ଥିବେ ପାୱାର ବି ସିଆଡ଼େ ଥିବେ। ଶୈତାନ କିଏ ଦରକାର? ଯୁବାମାନେ ଦରକାର, ବୁଢା ବୁଢୀ ଦରକାର ନାହିଁ। ଏ ବୁଢା ବୁଢୀ କଣ ଦେଖିପାରିବେ ନାହିଁ, ଶୁଣିପାରିବେ ନାହିଁ, ଆଜି ଅଛନ୍ତି କାଲି କିଏ। ଯୁବା ତାଙ୍କୁ ଯୁବାମାନେ ଦରକାର, ମଣ୍ଡଳୀକୁ ମଧ୍ୟ ଯୁବାମାନେ ଦରକାର, ଦେଶକୁ ମଧ୍ୟ। ଯୋଉଦିନ ଯୁବାମାନେ ଜାଗିବେ, ଦେଶ ବି ଜାଗିବ। ଯଦି ଦେଶର ପରିବର୍ତ୍ତନ, ଯଦି ଆପଣ ଦେଖିବେ, ପୃଥିବୀରେ ଯଦି କୌଣସି ଆନ୍ଦୋଳନ ଆସିଛି, ଯୁବାମାନଙ୍କ ଦ୍ୱାରା ଆସିଛି। ଯୁବାମାନେ। ଜଣେ ରେଭଲ୍ୟୁସନାରୀ କହୁଛନ୍ତି, ଯଦି ମତେ 10 ଜଣ ଯୁବାମାନଙ୍କୁ ଦେବ, ମୁଁ ପୃଥିବୀକୁ ଓଲଟ ପାଲଟ କରିଦେବି କହୁଛନ୍ତି। ବେଶୀ ନାହିଁ, 10 ଜଣ। ମୁଁ ବି ତ କହୁଛି, ମୋର ପ୍ରଚାର ଯଦି 10ଟା ବାହାରିଲା ବୋଲି କହିଲେ ଭାରତକୁ ଉଲ୍ଟା ପଲଟା କରିଦେବି। ଖାଲି 10 ଜଣ ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୁବାମାନେ ଯଦି ଜାଗିବେ, କିନ୍ତୁ ଦୁର୍ଭାଗ୍ୟର କଥା କଣ, ଯୁବାମାନେ ତାଙ୍କ ଷ୍ଟ୍ରେନ୍ଥକୁ ଜାଣିନାହାନ୍ତି। ଆଉ ଯୁବାବସ୍ଥାରେ ଆପଣ ଯୋଉ ଭୁଲ କାମ କରିଥିବେ, ଆପଣଙ୍କୁ ଜୀବନ ସାରା ଅନୁତାପ କରିବା ପାଇଁ ପଡିବ, ମୁଁ ସେଟା କରିନଥିଲେ ହେଇଥାନ୍ତା। ପିଲାମାନେ କଣ କରିବେ? ଗାଡି ସ୍ପିଡରେ ଚଲେଇବେ, ଆରେ ଆକ୍ସିଡେଣ୍ଟ ହବ ଗଲେ ଚାନ୍ସ ନାହିଁ। ଯେତେବେଳେ ଆକ୍ସିଡେଣ୍ଟ ହବ, ଦୁଇଟା ଗୋଡ ଭାଙ୍ଗିବ, ତାକୁ ଗୋଡ ଟେକି ଶୁଆଇଥିବେ, ଶୁଣିଥିଲେ ହେଇଥାନ୍ତା। ମଦ ପିଇବ, ଆରେ ପିଇ ନାହିଁ, କିଛି ହେବ ନାହିଁ, ଷ୍ଟିଲ ବଡି। କି ବଡି? ତାକୁ ଗୋଟେ ଷ୍ଟିଲ ବଡି ଅଛି। ଯେତେବେଳେ ଦୁଇଟା କିଡନୀ ଖରାପ ହବ, ଶୁଣିଥିଲେ ହେଇଥାନ୍ତା। ପରୀକ୍ଷାର ପର୍ବ ନାହିଁ, କଣ କରିବ? ଲାଷ୍ଟ ମୋମେଣ୍ଟରେ ପଢିଲେ ମଧ୍ୟ ମୋର ମେମୋରି ବଢିଆ ଅଛି, ଫେଲ ହେଲା ପରେ ପଢିଥିଲେ ହେଇଥାନ୍ତା। ଏବେ ଆମର ଝିଅମାନେ ପୁଅମାନେ କାହାକୁ କାହାକୁ ଭଲ ପାଉଛନ୍ତି? ଇଂଲିଶ ଗୋଟେ କଥା ଅଛି, love is blind. Love କଣ ଅଟେ? Love is blind ବୋଲେ ପ୍ରେମ ଅନ୍ଧ ଅଟେ। ସେଥି ଲୋକ କହୁଛନ୍ତି, ସେଟା ହଉଛି କମା, ଫୁଲ ଷ୍ଟପ୍ ନାହିଁ। Love is blind, marriage opens the eyes. କଣ କରିବ? ବିବାହ ହେଲା ପରେ ଆଖି ଖୋଲିବ। ପ୍ରେମ ବେଳେ ଅନ୍ଧ ଥିବ, କିଛି ଦୁଷ୍ମ ନାହିଁ, ନାଇଁ ବଢିଆ ପିଲା, ମତେ ବେଶୀ ଭଲ ପାଉଛି, ମତେ ପୁଣି ରାଣୀ ପରା ରଖିବ, ମତେ କେବେ ଦୁଃଖ ଦେବ ନାହିଁ, ମତେ ପୁଣି ଏମିତି ଆମର କେତେଟା ଝିଅ ମାନେ ଯାଇ କୁକୁରଟା ମାଡ଼ କରୁଛନ୍ତି, ଏବେ କାହାକୁ କହି ମଧ୍ୟ ପାରୁନାହାନ୍ତି। କେମିତି ଅଛୁ ଲୋ? ମ୍ୟାରେଜ ହେଲା ପରେ କଣ ଝଗଡ଼ା ହଉଥିବେ, ଏ କୁକୁରକୁ କାହିଁକି ମୁଇଁ ବାହା ହେଲି, ଏ ଘୁଷୁରୀକୁ ମୁଇଁ କାହିଁକି ବାହା ହେଲି? କାରଣ ପ୍ରେମ ଅନ୍ଧ। ଅନ୍ଧ ପରା ହୁଅ ନାହିଁ, ଭଲ ମନ୍ଦ ଜାଣ, ଭଲ ମନ୍ଦ ଜାଣ, ଭଲ ମନ୍ଦ ଜାଣ। ଏଠି କଣ ଲେଖାଯାଉଛି? ଯେହେତୁ ପ୍ରତ୍ୟେକ କର୍ମ ଆପଣ ଯାହା ବି କରୁଛନ୍ତି, ଏ ସବୁକୁ ପ୍ରଭୁ ବିଚାରରେ ଆଣିବେ। ଭାବ ନାହିଁ। ଗତ ରାତିରେ ଆମେ ଚିନ୍ତା କରୁଥିଲୁ, ମୋର ବିଷୟରେ କାହାକୁ ଜଣା ନାହିଁ, କିଏ ବି ଜାଣିନାହାନ୍ତି। ହୁଏତ ଆପଣଙ୍କ ବିଷୟରେ କିଏ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ବିଷୟରେ କିଏ ଜାଣିଛନ୍ତି? ଯେ ଜାଣିବା କଥା ସେ ଜାଣିଛନ୍ତି, ଆପଣଙ୍କ ବିଷୟରେ କେହି ଜାଣିନାହାନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଏ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଆପଣ ଯାହା କରୁଛନ୍ତି ସବୁର ଦିନ ବିଚାର। ଆମର ଗାଁ ଗହଳି ଗୋଟେ କଥା କହିବେ, ପାଣିରେ ହଗିଥିଲା କୂଅ ପୁଣି ଭାସିବ। ଆପଣଙ୍କର ଭାଷା ଅଛି କି ନାହିଁ ମୁଁ ଜାଣିନି। ଗାଁ ଲୋକ କୁହନ୍ତି, କଣ କୁହନ୍ତି? ପାଣିରେ ହଗିଥିବା କୂଅ ଭାସିବ ବୋଲେ କଣଟା ସେଟା? ତାର ଅର୍ଥ କଣ? ତୁମେ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଦିନେ ବାହାରେ ଆସିବାଟା ଆସିବ। କାହାର ଆଗେ ଆସିବ, କାହାର ପଛେ ଆସିବ, ମାତ୍ର ସବୁ ବାହାରେ।
ଆସିବ। ମୋର ଯୁବା ଭାଇ ଭଉଣୀ ମାନେ, ଆପଣ ଯାହା ଯାହା କରୁଛନ୍ତି, ହୁଏତ ଆପଣଙ୍କ ବାପା ଜାଣିନାହାନ୍ତି, ଆପଣଙ୍କ ମା ଜାଣିନାହାନ୍ତି, କିଏ ଜାଣିନାହାନ୍ତି, ମାତ୍ର ଯେ ଜାଣିବା କଥା ସେ ଜାଣିଛି। ବେଳ ଥାଉ ଥାଉ ସୁଧୁରି ଯାଅ। ନିଜର ହାତରେ ନିଜ ଜୀବନକୁ ନଷ୍ଟ କର ନାହିଁ, ନିଜ ଭବିଷ୍ୟତକୁ ନଷ୍ଟ କର ନାହିଁ, ନିଜ ଚରିତ୍ରକୁ ନଷ୍ଟ କର ନାହିଁ। ବାକି ଯାହା ଗଲେ ମଧ୍ୟ ଫେରି ପାଇବେ, କିନ୍ତୁ ଏ ଚରିତ୍ର ଗଲା ଗଲେ କିଛି ନାହିଁ, କିଛି ନାହିଁ। ଧନ ପୁଣି ଫେରି ପାଇପାରିବେ, ବଳ ପୁଣି ଫେରି ପାଇପାରିବେ, ସ୍ୱାସ୍ଥ୍ୟ ପୁଣି ଫେରି ପାଇପାରିବେ। ଯଦି ପାଠ ବୁଝୁନାହିଁ, କିଛି ଯାଇ ଆସେ ନାହିଁ, କଣଟା ମିଶା କରି କରି ବଞ୍ଚିଛି। ଆସନ୍ତୁ, ଏଇଟା କହିବା ପୂର୍ବରୁ ସେ ଆଗରୁ ଗୋଟେ ବିଷୟ ସତର୍କ କରାଉଛନ୍ତି। 11 ପର୍ବ ତାର 9 ପଦ ଆଉ 10 ପଦ।
ହେ ଯୁବା ଲୋକ,
ଏଠି କଣ ଲେଖାଯାଉଛି? ହେ ଯୁବା ଲୋକ। ଯୁବା ଲୋକ ବୋଲେ କିଏ? ଆପଣମାନେ। ହେଲା, ଲେଖାଯାଉଛି ହେ ଯୁବା ଲୋକ,
ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
କଣ କର? କେତେ ବଢିଆ ଲେଖାଯାଉଛି ଦେଖନ୍ତୁ। ତୁମେ ଆପଣା ଯୌବନ ଅବସ୍ଥାରେ କଣ କର?
ଆନନ୍ଦ କର।
ଆନନ୍ଦ କର। କେତେ ବଢିଆ। ଆମର ବାପା ମା କହୁଛନ୍ତି, ଏଇ ଚୁପ୍ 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 ଚୁପ୍। କିନ୍ତୁ କଣ ଲେଖାଯାଉଛି? ଆନନ୍ଦ କର। ତା ମାନେ କୋଉଟା? ତମକୁ ଯୋଉଟା କଲେ ଆନନ୍ଦ ମିଳିବ ସେଟା କର।
ଓ
କେତେ ବଢିଆ ଲୋକ। ଏ ବ୍ୟସ୍ତ ହୁଅନା, ମତେ ତିନିଟା ଦିଆଯାଇଛି, ଟାଇମ ଦିଆଯାଇଛି, ତିନିଟା ପଦ ପ୍ରଚାର କରିବି, ସେଥିପାଇଁ ଧୀରେ ଧୀରେ। ଏଠି କଣ ଲେଖାଯାଉଛି? ତୁମେ କଣ କର? ତମର ଯୌବନ ଅବସ୍ଥାରେ କଣ କର? ହଁ, ମାନେ ତମକୁ ଯୋଉଟା କଲେ ଆନନ୍ଦ ମିଳୁଛି କର। କହୁଛନ୍ତି କି ନାଇଁ? ଏଟା ମତେ କରିବା ପାଇଁ ବେଶୀ ଆନନ୍ଦ, ତାକୁ ଦେଖୁଥିଲେ ବୋଲେ ମତେ ବହୁତ ଆନନ୍ଦ ଆନନ୍ଦ। ଆମର ଝିଅମାନେ କାହାକୁ କଥା ହେଇଥିବେ, ରାସ୍ତାରେ ହସି ହସି ଚାଲିଥିବେ, ସାମ୍ନାରେ କିଏ ନାହିଁ କିଏ ନାହିଁ, ହସି ହସି ମନେ ମନେ କଥା ହଉଥିବେ। ବାୟାଣୀ ମାନେ, ତମକୁ ଯୋଉଟା କଲେ ଆନନ୍ଦ ଲାଗୁଛି କର। ପୁଡ଼ିଆ ଖାଇଲେ ଆନନ୍ଦ ଲାଗୁଛି କି ନାହିଁ? ଆନନ୍ଦ ମିଲତା ହେ, ଆନନ୍ଦ ମିଲତା ହେ। କର। ତମକୁ ଯୋଉଟା କଲେ ଆନନ୍ଦ ଲାଗୁଛି କର। ଏବେ ଦୁଇଟା ପୁଅ ଝିଅ ମିଶିଗଲେ ପାଶରେ ଯିବେ, କୋଉଠି ଠିଆ ହେଇଛନ୍ତି। ଏବେ ଆମର ଝିଅମାନେ ଏ ପୁଅ ମାନଙ୍କ ସହିତ ସେଲ୍ଫି ଉଠେଇଥିବେ, ସେ ପୁଅ ପାଖରେ ଠିଆ ହେଇଥିବ, ଉଠେଇଥିବ କି ନାହିଁ? ଏବେ ଭାବୁଛ ଭଲ ପାଇଛି, ଯେତେବେଳେ ତାକୁ ଭଲ ପାଇବାଟା ଛାଡିବ, ସେ କଣ କରିବ? ଫଟୋକୁ ଦେଖାଇବ। ଏ ଫଟୋ ଦେଖାଇବି ଆଉ ତତେ ଏକ୍ସପୋଜ କରିବି, ଏକ୍ସପୋଜ କରିବି। ବାଇକରେ ବସାଇ ସେଲ୍ଫି ନେଇଥିବ, ଗୁପଚୁପ ଖୁଆଇ ସେଲ୍ଫି ନେଇଥିବ। କେତେବେଳେ ଦେଖାଇବ ଏଇଟା? ଏଟା ଡିଲିଟ କରି ନାହିଁ। ଯେତେବେଳେ ତମେ ତା ସହିତ ସମ୍ପର୍କ ରଖିବା ପାଇଁ ଇଚ୍ଛା କରିବ ନାହିଁ, ଅନ୍ୟ କିଏ ବାହା ହେବାକୁ ଇଚ୍ଛା କରିବ, ସେ କଣ କରିବ? ଏ ଫଟୋ ଗୁଡାକ। ସେଥିପାଇଁ ବାୟାଣୀ ଭଳିଆ ସବୁଠି ଫଟୋ ଉଠାଇ ବୁଲିବ, ଉଠାଇ ବୁଲିବ ନାହିଁ। ଅନେକ ଯୁବା ଝିଅମାନେ କାନ୍ଦୁଛନ୍ତି, ବାହାରେ କହିପାରୁନାହାନ୍ତି। ତାଙ୍କର ଦୁର୍ବଳତାକୁ ଧରି ଏ ପିଲାମାନେ କଣ କରୁଛନ୍ତି? ଝିଅମାନେ ସାବଧାନ। ତମର ସରଳତାର ଫାଇଦା ଉଠାଇବା ପାଇଁ ପିଲାମାନଙ୍କୁ ସୁଯୋଗ ଦେବ ନାହିଁ। ପ୍ରଥମରେ କେତେଦିନ କଣ ବୋଲି କହିବ? ସିଷ୍ଟର, ସିଷ୍ଟର, ସିଷ୍ଟର ବୋଲିବ। ତାପରେ କଣ ବୋଲି କହିବ? Can you make me your mister ବୋଲିବ। ବୋଲେ କେତେ ସିଷ୍ଟର ସିଷ୍ଟର ବୋଲିବ, ପରେ କଣ ବୋଲି କହିବ? Can you make me your mister? ସାବଧାନ। ଦେଖନ୍ତୁ, ଜୀବନରେ ସବୁ ବିଷୟ ଆପଣ ପରିବର୍ତ୍ତନ କରିପାରିବେ, କରିପାରିବେ କି ନାହିଁ? ମୋବାଇଲ ଭଲ ଲାଗୁନାହିଁ, ଆଉ ଗୋଟେ ମୋବାଇଲ ୟୁଜ କରିପାରିବେ। ଏଇ ଜାଗା ଇଚ୍ଛା କର ଲାଗୁନାହିଁ, ଆଉ ଗୋଟେ ଜାଗାରେ ଯାଇପାରିବେ। ଏ ଷ୍ଟାଇଲ ପସନ୍ଦ ନାହିଁ, ଆଉ ଗୋଟେ ଷ୍ଟାଇଲ ମାରିପାରିବେ। ସତ ନା? ସବୁ ଚେଞ୍ଜ କରିହେବ। ସ୍ୱାମୀ ଚେଞ୍ଜ କରିହେବ କି? ସ୍ତ୍ରୀ ଚେଞ୍ଜ କରିହେବ କି? ସେଇଥିପାଇଁ ଭାବି ଚିନ୍ତି କରି, ଭାବି ଚିନ୍ତି, ଭାବି ଚିନ୍ତି। ଯଦି ଯୋଉମାନେ ଏବେ ଯାଏ ମ୍ୟାରେଜ ହେଇନାହାନ୍ତି, ସବୁଠୁ ଭାଗ୍ୟବାନ ଲୋକ ସେମାନେ। କାରଣ ମ୍ୟାରେଜ ହେଲା ପରେ କିଛି କରିହବ ନାହିଁ, କିଛି କରିହବ ନାହିଁ। ଏବେ ଏକା ଯାହାବି। ସେଇଥିପାଇଁ ମ୍ୟାରେଜ ହେଇନ, ଚୁପ୍ ହେଇଥାଅ, ପ୍ରାର୍ଥନା କର। ବେଶୀ ଡିଆଁ ନେଇ କରିବାର ଆବଶ୍ୟକ, ଡିଆଁ ନେଇ ଆବଶ୍ୟକ ନାହିଁ। ଲେଖାଯାଉଛି ଯେ ସ୍ତ୍ରୀ ପାଏ ସେ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ବାଇବଲ ଲେଖାଯାଉଛି ଯେ ସ୍ତ୍ରୀ ପାଏ ସଦାପ୍ରଭୁ ଠାରୁ, ମାନେ ସଦାପ୍ରଭୁଙ୍କ ଠାରୁ ଯେ ସ୍ତ୍ରୀ ପାଉଛି ସେ ଅନୁଗ୍ରହ ପାଉଛି, ଆଉ ଯେ ନିଜେ ନିଜେ ଖୋଜି କରି ପାଉଛି ସେ ଶନିଗ୍ରହ ପାଉଛି।
କଣଟା? ଗୋଟେ ଅନୁଗ୍ରହ ଆଉ ଗୋଟେ ଶନିଗ୍ରହ। ଯଦି ତମେ ଲାଗି ପଡି କାହାକୁ ବାହା ହେଇଥିବ, କରବ ତ ମତେ ଲିପଷ୍ଟିକ ଆଣିଦେ, ନେଲ୍ ପଲିସ ଆଣିଦେ, ଏଟା ଆଣିଦେ, ସେଟା ଆଣିଦେ, ତାକୁ ଯେତିକି ଦେଲେ ବି ଖୁସି ହେବ, କାରଣ ପ୍ରଭୁଙ୍କ ଠାରୁ ନାହିଁ। ଆଉ ଝିଅମାନେ ଯଦି ଖାଲି ଦେଖିଛ ନାଇଁ ସଲମାନ ଖାନ ଭଳିଆ ବଡି ଅଛି, ଯଦି ସଲମାନ ଖାନ ଭଳିଆ ବଡି ଅଛି, ସଲମାନ ଖାନର ମାର ଖାଇଲା ଭଳିଆ ରେଡି ଥିବାର ଅଛି। ଏବେ ସଲମାନ ଖାନକୁ 55 ବର୍ଷ କି 56 ବର୍ଷ ହେଲାଣି, ବିଚାରକୁ କନ୍ୟା ମଧ୍ୟ କାହିଁକି ମିଳୁନାହିଁ? ବଡି କିଏ ବାହା ହବ? ସେ ଯୋଉ ଭଳିଆ ବଡି ବାହାର କରି ବୁଲୁଛି, ଭିଲେନ ମାନଙ୍କୁ ଟେକି ଟେକି ଛେଚୁଛି, ଆକୁ ସେ ଟେକି କରି ଛେଚିବ। ସାବଧାନ, ବଡି ଦେଖି ବାହା ହବନି। ଆଜିକାଲି ପୁଅ ଝିଅମାନେ କଣ ଦେଖୁଛନ୍ତି ମ୍ୟାରେଜ ହେଲା ବେଳକୁ? A for age, B for beauty, C for colour, D for dowry, D for dowry, E for education, F for finance, H for height. ଖାଲି ଏଟା ହାଇଟ୍ ୱେଟ୍, ଆରେ କିଛି ଦରକାର ନାହିଁ। ପ୍ରଭୁଙ୍କୁ ପାଇଛି କି? ପ୍ରଭୁଙ୍କୁ ଜାଣିଛି କି? କେତେଟା ଝିଅମାନେ କଣ କହୁଛନ୍ତି? ଅଣଖ୍ରିଷ୍ଟିଆନ ପୁଅମାନଙ୍କୁ ଭଲ ପାଉଛନ୍ତି, ଆହୁରି ତାକୁ ମୁଁ ପରିବର୍ତ୍ତନ କରିବା ପାଇଁ ମୁଁ ତାକୁ ଭଲ ପାଉଛି, ତାକୁ ପରିବର୍ତ୍ତନ କରିବା ପାଇଁ ମୁଁ ବାହା ହେବି। ତାକୁ ପରିବର୍ତ୍ତନ କରିବ କି ତମେ ପରିବର୍ତ୍ତନ ହବ ପଛେ ଏକା ଜଣା ପଡିବ, ପରେ ଜଣା ପଡିବ। ଏମିତି ପରିବର୍ତ୍ତନ କରିବା ଝିଅମାନେ କେତେଟା ପରିବର୍ତ୍ତନ ହେଇ ସିନ୍ଦୁର ଲଗାଇ ବୁଲୁଛନ୍ତି। ସାବଧାନ, ତା ପାଇଁ ପ୍ରାର୍ଥନା କର, ତାକୁ ବାଇବଲ ଦିଅ, ତାକୁ ମିଟିଂକୁ ପଠାଅ, ମାତ୍ର ତାକୁ ପରିବର୍ତ୍ତନ କରିବା ପାଇଁ ବାହା ହୁଅ। କେତେ ପୁଅମାନେ ମଧ୍ୟ ସେ ଯଦି ପରିବର୍ତ୍ତନ ହେବ ନାହିଁ, ନର୍କକୁ ପଳେଇବ, ପ୍ରଭୁ ମତେ ଦାୟୀ କରିବେ ନା, ତମକୁ ଦାୟୀ କରିବେ ନା, ଆମକୁ ଦାୟୀ କରିବେ। ତୁ କାହିଁକି ତାକୁ ପ୍ରଚାର କରୁନାହିଁ ସୁସମାଚାର? ଆମକୁ ତୁମେ ମିଟିଂକୁ ଡାକି ଆଣ, ତମର କାମ ସେତିକି, ବାକ୍ୟ କହିବା କାମ ଆମର। ପରିବର୍ତ୍ତନ ହେଲେ ପ୍ରେଜ ଦ ଲର୍ଡ, ପରିବର୍ତ୍ତନ ହେଲେ ହାଲେଲୁୟା, କାମ ଛିଡ଼ିଲା। ପରିବର୍ତ୍ତନ କରିବା ପାଇଁ ବାହା ହୁଅନି, ସାବଧାନ। ତୁମକୁ ଯାହା କଲେ ଆନନ୍ଦ ଲାଗୁଛି, କଣ ଲେଖା ଅଛି? ଏ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ତାପରେ
ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ।
କଣ କରୁ? ହୃଷ୍ଟ କରୁ ବୋଲେ କଣ? ତମକୁ ଯୋଉଟା କଲେ ହାଇ ଲାଗୁଛି, ଆରାମ ଲାଗୁଛି, ସେଇଟା ତୁମେ କର। ଟିଭି ଦେଖିବାକୁ ଆରାମ ଲାଗୁଛି କି ନାହିଁ? ଗପା ପାଇଁ କେମିତି କଥା ହଉଥିବେ, କେମିତି ବୁଝୁଥିବେ, ତାଙ୍କୁ ଆଗ ତୁମେ ଧରିକରି ସେମାନେ ଏକା ଶୁଣା ଶୁଣି କଣ କହୁଛନ୍ତି, ଏତେ କଥାବାର୍ତ୍ତା ହେବେ, ମ୍ୟାରେଜ ପରେ କଥାବାର୍ତ୍ତା ନାହିଁ, ଚୁପ୍। ଦେଖିଛ, ମ୍ୟାରେଜ ହେବା ପୂର୍ବରୁ ପୁଅ ଝିଅ ମାନେ ବାଇକରେ କେମିତି ବସିଥିବେ, ତାଙ୍କୁ ଲାଜ ନାହିଁ, ଦେଖିବା ଲୋକ ଲାଜ ଲାଗୁଛି। ଏମାନେ ତ ଲାଜ ବିକି ଖାଇଛନ୍ତି। ଉପରେ ଆଉଛି ପଡି କରି ସେ ବାଇକରେ ଜାଗା ନଥିବ, ତିନି ଲୋକ ଲାଗ ବସି ବୁଲୁଥିବେ, ଜାଗା ନାହିଁ। ସେ ବାଇକ କେମିତି ଅଛି ଦେଖିଛେ ପରା, ସାମ୍ନାରେ ଗୋଟେ ହାଣ୍ଡି ଭଳିଆଟା ଅଛି, ଯେ ସାମ୍ନା ବସିଥିବ ସେ ଗାତରେ ବସିଥିବ, ପଛଆଡ଼େ ବସିଲା କାନ୍ଧ ଉପରେ ବସିଥିବ, ସେଠି ଆଉ ତିନି ଲୋକ ବସୁଛି। ଟିକେ ଲାଜ ସରମ ବି ଟିକେ ଥିବାର ଅଛି, ଥିବାର ଅଛି। ଆମେ ଯୁବାମାନେ ପ୍ରଭୁଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟୁ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଲେଖାଯାଉଛି, ହେ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର, ଯୌବନ କାଳରେ ତମର ଚିତ୍ତ ତୁମକୁ ହୃଷ୍ଟ କରୁ। ମାନେ ଯୋଉଟା କଲେ ତୁମକୁ ଆରାମ ଲାଗୁଛି, ହାଇ ଲାଗୁଛି, ତାକୁ ଦେଖୁଥିଲେ ନାଇଁ କିଲୋ, ମତେ ଆରେ ଖାଇବାଟା ବି ଇଚ୍ଛା ନାହିଁ, ପୁରା ମୁଁ ବାସି ଯାଉଛି। ଥରେ ଗୋଟେ ପୁଅ କହୁଛି ମତେ, ଅଙ୍କଲ, ଝିଅମାନଙ୍କୁ ଦେଖିବାଟା ପାପ କି ଅଙ୍କଲ? ମୁଁ କହିଲି, ନାଇଁ ବାବୁ, ଦେଖିବାଟା ପାପ ନାହିଁ। ସେ କହୁଛି, ଖାଲି ମତେ ପଚାରୁଥିଲା, ଖାଲି ଝିଅମାନଙ୍କୁ ଦେଖିବାଟା ପାପ କି? ମୁଁ କହିଥିଲି ପାପ ନାହିଁ। ସେ କହୁଛି ୟେସ୍। ମୁଁ କହିଲି, ବାବୁରେ, ମୋର କଥା ସରି ନାହିଁ, ଅଧା କଥାର ୟେସ୍ କରିନାହିଁ। ଝିଅମାନଙ୍କୁ ଦେଖିବାଟା ପାପ ନାହିଁ, ମାତ୍ର ଉଲ୍ଟି କରି ଦେଖିବାଟା ପାପ। ଯାଉଛି ଦେଖିଦେଲ, ମାତ୍ର ଉଲ୍ଟି କରି ଗାଡି ବୁଲେଇ କରି ଯିବାଟା ସତ ନା? ସେଇଟା ପାପ। ଥରେ ଗୋଟେ ପୁଅ କହୁଛି, ଅଙ୍କଲ, ସେ ଘର ନାକି ଅଙ୍କଲ ପୂଜାର ଘର।
ତୁ କେତେ ଜାଣିଲୁ? ନା, ତାର ଚୁନି ଆରି ନାଇଟି ଶୁଖିଛି ତ। ବୋଲେ ଭାବି ଦେଖ, ଏ ପିଲାମାନଙ୍କୁ ନିଜର ବାପା ମା ବିଷୟରେ ଜଣା ନାହିଁ, ଘର ଭଉଣୀ ବିଷୟରେ ଜଣା ନାହିଁ, ତାର ନାଇଟି, ତାର ଚୁନି, ସେସବୁ ବିଷୟରେ ନିର୍ଲଜ୍ଜା। ମାନେ ସେତିକି ଯଦି ମେମୋରି ରଖିଥାନ୍ତେ, ପରୀକ୍ଷାରେ ଫେଲ ହେଇନଥାନ୍ତେ। ପରୀକ୍ଷାରେ ବସିକରି, ପ୍ରଭୁ ମୋର ହାତ ଧରି ଲେଖିଦିଅ, ହାତ ଧରି ଲେଖିଦେବେ। ହାତ କାହିଁକି ଦେଇଛନ୍ତି ତମକୁ? ହାତ ଧରି ଲେଖିଦେବେ। ଦେଖ, ପରୀକ୍ଷା ହଲରେ ଏଣେ ତେଣେ ବସି କିଛି ଲେଖୁନଥିବେ, କିନ୍ତୁ ଲାଷ୍ଟ 15 ମିନିଟ ପୁରା ଲେଖିଥିବେ। ପେପର ଟାଣୁଥିଲେ, ସାର୍ ଟିକେ ଲେଖିବି, ସାର୍ ଟିକେ ଲେଖିବି। ଏତେ ମେମୋରି ତମକୁ ନାଇଁ। କଣ ବାଇବଲ ପଢିବେ ନାହିଁ? ଆଜି ତ କେତେ ବାଇବଲ ବି ଆଣିନଥିବେ। ମୋବାଇଲରେ ତ ଅଛି କି ନାହିଁ? ତ ବାଇବଲ କାହିଁକି ନଉନୁ ରେ? ନାଇଁ, ମୋର ମୋବାଇଲରେ ବାଇବଲ ଅଛି। ଆମକୁ ବି ଜଣା ମୋବାଇଲରେ ବାଇବଲ ଅଛି, ମାତ୍ର ମୋବାଇଲରେ ଫେସବୁକ୍ ବି ଅଛି, ୟୁଟ୍ୟୁବ ବି ଅଛି। ଅଛି କି ନାହିଁ? ଅଛି, ସବୁ ଅଛି। କେତେ ଏଇଠି ବସିକରି ଫଟୋ ମୁଁ ଦେଖୁଥିଲି ଏଇଠି, ଯେତେବେଳେ ଝିଅମାନେ ନାଚୁଛନ୍ତି, ସବୁ ମୋବାଇଲ ବାହାରି କରୁଛନ୍ତି, କିନ୍ତୁ ମେସେଜ ଦେଲା କିଏ ରେକର୍ଡ କରିବ ବାହାରୁନି। ବାହାରୁଛନ୍ତି କି ନାଇଁ? ଦୁଇ ତିନିଟା ଏଠି ଏକ କିମ୍ବା ନାଇଁ, ଦୁଇ ପିଲାମାନେ ଗୋଟେ, କିନ୍ତୁ ନାଚିଲା ବେଳକୁ ଝିଅମାନେ ନାଚୁଥିଲେ କି ନାହିଁ? ସେଇ ସମୟରେ ବାହାରେ ସବୁ ଦିନଟାକ ନାଚୁଥିଲେ, ବସିଥିବେ ସେମାନେ। ମୁଁ ଦେଖୁଛି ମିଟିଂ ଗୁଡାକ, ଥରେ ଜଣେ କହୁଥିଲେ, ଆଜ୍ଞା ଆପଣଙ୍କ ବାକ୍ୟ ପୂର୍ବରୁ ଗୋଟେ ନାଚ ଦେଇଦେବା। କହିଲି, ବାକ୍ୟ ପୂର୍ବରୁ ନାଚ କଣ ପାଇଁ ଦରକାର? ନା ଆଜ୍ଞା, ନାଚ ଦେଲେ ସବୁ ଆସିବେ, ଡାକିଲେ ବୋଲେ ଆସିବେ, ଆସିବେ ନାହିଁ। ଏବେ ମିଟିଂରେ ଆସିକି କୋଉ ବସ୍ ତଳେ, କୋଉଠି, ଏଟା ମିଟିଂ ଆସିବା ଲୋକ ନାହିଁ, ଏଟା କାଉଣ୍ଟରେ ନାହିଁ ଏଟା। ପ୍ରିୟ ଯୁବା ଭାଇ ଭଉଣୀ, ଶୁଣିଥାନ୍ତୁ, ଏ ଟିଭିଟା ନାଇଁ କି, ଏ ଟିଭି ହଉଛି ଶୈତାନର ବଡ ପୁଅ। ଶୈତାନର ବଡ ପୁଅ ନା କି ନା ଟିଭି। ଆରେ ଇଏ ଛୋଟେ ମିଆଁ ତାର ନାତି, ଏଟା ସବୁ, ଏଟା ହଉଛି ଶୈତାନର ନାତି। ଯେବେରୁ ଏ ଆସିଛି ଆମ ଜୀବନ ନଷ୍ଟ। ଯୁବାମାନେ ମନେ ରଖିଥା, ଗୋଟେ କଥା କହିବା ପାଇଁ ଚାହେଁ, ସିଧା କଥା, cell may take you to hell, cell may take you to hell. ମାନେ ଆପଣଙ୍କୁ ନରକକୁ ନେବା ପାଇଁ ଏ ମୋବାଇଲ ଫୋନ ଯଥେଷ୍ଟ, ଯଥେଷ୍ଟ। ଲେଖାଯାଉଛି, ଏ ଯୁବା ଲୋକ, ତୁମେ ଆପଣ ଯୌବନ ଅବସ୍ଥାରେ କଣ କର? ଆନନ୍ଦ କର। ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ତାପରେ
ପୁଣି ଆପଣା ମନର ଗତିରେ।
କଣ? ଆପଣା ମନର ଗତିରେ, ମାନେ ସବୁଠାରୁ ସ୍ପିଡ ଗତି କାହାର? ମନ। ଲାଇଟ, ସାଉଣ୍ଡ, ପବନ, ତାର ଠାରୁ ମଧ୍ୟ ଅଧିକ ସ୍ପିଡ କୋଉଟା ଯିବ? ମନ। ଏଠି ବସିଛନ୍ତି, ମାତ୍ର ମନ କୋଉଠି ଅଛି? ଏବେ ଗଲା ପରେ କୋ ପୁଅ ପଚାରିବ, ମିଟିଂ କେମିତି ଥିଲା ଲୋ, କେମିତି ଥିଲା? ତୁଇ ତ ଆସିନୁ, ଆଜି କେମିତି ଥିଲା? ସେମାନେ ବି ସେମିତି ଏକା, କେମିତି ଥିଲା? ତୁଇ ଆସିବୁ ଆସିବୁ ବୋଲିକରି ମୁଇଁ ଭାବିଥିଲି, ଆଇଲୁ ନାହିଁ। ଆରେ ମିଟିଂ ଆରେ କେମିତି ଥିଲା? କଣ ଲେଖାଯାଉଛି? ତମର ମନର ଗତି, ତୁମର ମନ ତୁମକୁ ଯୁଆଡେ ନେଇ ଯାଉଛି ତୁମେ ଯାଅ। ପ୍ରଥମ କଥା କଣ ବୋଲି କହୁଛନ୍ତି? ହେ ଯୁବା ଲୋକ, ତୁମେ ଆପଣ ଯୌବନ ଅବସ୍ଥାରେ ଆନନ୍ଦ କର, ଯୌବନ କାଳ ତୁମ ଚିତ୍ତ ହୃଷ୍ଟ କରୁ, ପୁଣି ଆପଣ ମନର ଗତିରେ, ତାପରେ
ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ଆପଣା ଚକ୍ଷୁର ଦର୍ଶନରେ, ମାନେ ତମକୁ ଯୋଉଟା ଦେଖିଲେ ହାଇ ଲାଗୁଛି କି ନାହିଁ ଦେଖ, ତମକୁ ଯୋଉଟା ଦେଖିଲେ ଭଲ ଲାଗୁଛି। ଏଇଟା ସବୁଠାରୁ ଜଣେ ଜ୍ଞାନୀ ବ୍ୟକ୍ତି କହୁଛନ୍ତି, ତୁମେ କଣ କର, ତମକୁ ଯୋଉଟା ଦେଖିଲେ ଭଲ ଲାଗୁଛି ତୁମେ ଦେଖୁଥାଅ। ବେଳେ ବେଳେ ଝିଅମାନେ ପୁଅମାନେ ମଧ୍ୟ ଫଟୋ ଉଠେଇ ନେଇଛନ୍ତି କି ନାହିଁ, ପରେ କଣ କରିବେ? ଜୁମ୍ କରିବେ। 20 ଲୋକ ଥିବେ, ମାତ୍ର କାହାକୁ ଜୁମ୍ କରୁଥିବ? ଯାହାକୁ ସେ ତା ସାଇଡରେ ତାର ଭଉଣୀର ଫଟୋ ଥିବ, ତାକୁ ଜୁମ୍ ନାହିଁ। ତାର ବାବାର ଫଟୋ ଥିବ, ତାକୁ ଜୁମ୍ ନାହିଁ। କାହାକୁ ଜୁମ୍? ଚକ୍ଷୁର ଦର୍ଶନ ଚାଲ। ତମର ଚକ୍ଷୁ ତୁମକୁ ଯୁଆଡକୁ ନେଇକି ଯାଉଛି ତୁମେ ଯାଅ। ଇଆଡେ ଯିବି ଯାଅ, ସିଆଡେ ଯିବି ଯାଅ। ବେଳେ ବେଳେ ଝିଅମାନେ ବୋରିଂରେ ଯିବେ, ପାଣି ମାରୁଥିବେ, ଦେଖିଛ? ଖାଲି ସେ ପାଣି ଆଣିବାକୁ ଯାଇନି ବାୟାନି, ସେ ପୁଅଟା ଯିବ କି ନାହିଁ ତାକୁ ଜଗୁଛି।
ପାଣି ଭର୍ତ୍ତି ହେଇଗଲାଣି। ବେଳେ ବେଳେ ରାସ୍ତାରେ କିଏ ନଥିବେ, ଏ ପୁଅ ହର୍ନ ମାରି ମାରି ଯାଉଥିବ, pay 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 pay, କଣ ପେ ପେ ପେ? ତାକୁ ଡାକୁଛି, ମୁଇଁ ଆସିଛି ଲୋ ବାୟାଣୀ, ବାହାର କରି ଚାଲ। ତମ ଚକ୍ଷୁର ଦର୍ଶନରେ ବେଳେ ବେଳେ କଣ କରିବେ ଝିଅମାନେ? ସାନ ପିଲା କାନ୍ଦୁ ନଥିବ, ତାକୁ ଚିମଟି ଦେଇକରି, ଭାଉଜ କାନ୍ଦୁଛି, ବାହାରେ ଟିକେ ନେବି। ସେ କାନ୍ଦୁ ନାହିଁ, ଆର ଆତ୍ମା କାନ୍ଦି ଯାଉଛି। 8ଟା ଅଧେ ହେଲା, ସେ କାହିଁକି ଆସୁନାହିଁ। ବେଳେ ବେଳେ ଫୋନ କଲେ କଥା ହଉଥିବ, ସତ ନା ନାହିଁ? କଣ ଖାଇଲ? ଇଡଲି। ମୁଁ ବି ଇଡଲି ଖାଇଲି, ସେମ୍ ସେମ୍। କୋଉ କଲର ଡ୍ରେସ ପିନ୍ଧିଛ? ପିଙ୍କ କଲର। ମୁଇଁ ବି ପିଙ୍କ କଲର ପିନ୍ଧିଛି, କେତେ ମିଶୁଛି ଆମର। ନିର୍ଲଜ୍ଜା ନିର୍ଲଜ୍ଜାଣୀ ସକାଳୁ ବାଇବଲ ପଢି ନାହାନ୍ତି, ପ୍ରାର୍ଥନା କରିନାହାନ୍ତି। ଇଡଲି ସେମ୍ ସେମ୍, ଲୁଗା ବି ସେମ୍ ସେମ୍। ସେମ୍ ନାହିଁ, ଏମାନଙ୍କୁ ସେମ୍ ନାହିଁ। ଲାଜ ମାରିଲା କାମ। ଏଠି ଆସିକରି ଏ ପୃଥିବୀ ଜାଣୁ ଆମେ ଯୀଶୁ। କୋଉ ଯୀଶୁଙ୍କର ତମେ? କୋଉ ଯୀଶୁ? ଲେଖାଯାଉଛି କଣ? ତୁମେ ମନର ଗତିରେ ଆଉ ଚକ୍ଷୁର ଦର୍ଶନରେ ଚାଲ। ତାପରେ
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ।
କଣ ଲେଖାଯାଉଛି? କଣ ଲେଖାଯାଉଛି? ମାତ୍ର। ସେ ମାତ୍ରକୁ ଗୋଲ କରିଥାଅ, ଘରେ ଗଲେ ରେଡ୍ କରିଦେଇଥାଅ, ହେଲା। ସେ ମାତ୍ର ଆଗ ଡେଞ୍ଜର। କେତେ ବଢିଆ ଲେଖା ହେଲା କି ନାହିଁ? ହେ ଯୁବା ଲୋକ, ତୁମେ ଆପଣ ଯୌବନ ଅବସ୍ଥାରେ ଆନନ୍ଦ କର। Praise the Lord. ତାପରେ ଯୌବନ କାଳ ତୁମ ଚିତ୍ତ ତୁମକୁ ହୃଷ୍ଟ କରୁ। ହାଲେଲୁୟା। ତାପରେ ଆପଣ ମନର ଗତିରେ ଚାଲ। ତାପରେ କଣ ଲେଖାଯାଇଛି? ମାତ୍ର। କଣ ମାତ୍ର? ମାତ୍ର କଣ? ମାତ୍ର ପରମେଶ୍ୱର ଏ ସବୁ ବିଷୟ ଧରି ତୁମର ବାପାକୁ ବିଚାର ଆଣିବେ, କି ତୁମର ପାଷ୍ଟରକୁ, କି ତୁମର ମଝିଆ ଭଉଣୀକୁ ନାହିଁ, କାହାକୁ? ତୁମକୁ ବିଚାରରେ ଆଣିବେ। ଏହା ତୁମେ ଜ୍ଞାତ ହୁଅ। ତୁମେ କଣ ଜାଣିଲେ ଜାଣ, ନ ଜାଣିଲେ ନାହିଁ, ତୁମେ ଏତିକି ଜାଣିଥାଅ ଯେ ଏଇ ସବୁ ତୁମେ ଯାହା କରୁଛ, ଯାହା ଖାଉଛ, ଯାହା ଦେଖୁଛ, ଯୁଆଡେ ଯାଉଛ, ଏସବୁ ବିଷୟ ଧରି ପରମେଶ୍ୱର ତୁମକୁ ବିଚାରରେ ଆଣିବେ। ଏଇଟା ଜ୍ଞାତ ହୁଅ ବୋଲେ ଜାଣିଥାଅ। ଏତିକି ଜାଣିଥାଅ। ତମକୁ କଣ ଜଣା କି ନାହିଁ ମତେ ଜଣା ନାହିଁ। ତମକୁ ରାନ୍ଧି ଜାଣିଛ କି ନାହିଁ ବଡ ବିଷୟ ନାହିଁ। ତମକୁ ପାଠ ବୁଝୁଛି କି ନାହିଁ, ମତେ ବି ବୁଝୁନଥିଲା ପାଠ। ମୁଁ ବି ସ୍କୁଲ ପଢିବା ସମୟରେ ମତେ ବି ପାଠ ବୁଝୁନଥିଲା। ଥରେ ଷଷ୍ଠ ଶ୍ରେଣୀରେ ମୁଁ ପଢୁଥାଏ, ମତେ ମନେ ପଡୁଛି, ଇଂଲିଶ ତ ବୁଝୁନଥିଲା। ସେଇଠି ଗୋଟେ ରଚନା ଲେଖିବା ପାଇଁ, ଗୋଟେ କମ୍ପୋଜିସନ ଏସେ ଲେଖିବା ପାଇଁ ଦେଇଥିଲେ। କଣ? Our class teacher. ଦେଖିଲି ସେ ରଚନା ବହିରେ ଆୱାର କ୍ଲାସ ଟିଚର ନାହିଁ। ସେଠି କୋଉଟା ଅଛି? ଗାଈ ରଚନା ଅଛି, ତା କାଉ। ତାକୁ କଣ କଲି, ମଡିଫାଇ କରିକି ଆୱାର କ୍ଲାସ ଟିଚର ବନେଇଲି। ସେଠି ଲେଖା ହେଇଛି, "The cow is a domestic animal." ସେ କାଉକୁ କାଢିଦେଲି, ଲେଖିଦେଲି "Our class teacher". Our class teacher is a domestic. ମତେ ଡୋମେଷ୍ଟିକ କଣ ଜଣା ନାହିଁ, ଏନିମାଲ କଣ ଜଣା ନାହିଁ। ମତେ ଖାଲି ଜଣା ଯୋଉଠି କାଉ ଅଛି ତାକୁ ହଟାଅ। ସେଠି କଣ କର? ଆୱାର କ୍ଲାସ ଟିଚର ପକାଅ। ମୁଁ ଲେଖିଲି "Our class teacher is a domestic animal." ତାପରେ ଲେଖା ଅଛି "It has four leg." କଣ? ଗାଈର କେତେଟା ଗୋଡ଼ ଥିବ? ଚାରିଟା ଗୋଡ଼ ଥିବ। ଫୋର ବୋଲେ ମତେ ଜଣା ଫୋର। ମୁଁ କଣ କଲି? "It has two leg." Master କେତେଟା ଗୋଡ଼ ଥିବ? ଦୁଇଟା ଗୋଡ଼ ଥିବ। "It has two leg." ତାପରେ ଲେଖା ଅଛି "It has one tail." Tail ବୋଲେ କଣ ଜଣା ନାହିଁ, ଯେମିତି ଅଛି ସେମିତି ଛାଡ଼ିଦେଲି, ଯେମିତି ଅଛି ସେମିତି। ଗାଈ ଘାସ ଖାଏ, କାଢିଦେଲି। ଆମର ସାର୍ କଣ ଖାଆନ୍ତି? ଭାତ ଖାଆନ୍ତି, ସବୁ ଲେଖିଦେଲି। ହେଲେ ମୋର ଗୋଟେ ସାଙ୍ଗ ଥିଲା, ସେ ମୋର ବାପା ଟିଚର, ତ ସେ ଭାବିଲା ମାଷ୍ଟର ପୁଅ ବୋଲେ ଜ୍ଞାନ ଥିବ। ତ ସେ କଣ କଲା, ମୋର ଅକ୍ଷର ଗୋଲ ଗୋଲ ସେ କପି କରିଦେଲା। ହେଲେ ତାର ରୋଲ ନମ୍ବର 6, ମୋର ରୋଲ ନମ୍ବର 11। ତାର ଖାତା କରେକ୍ସନ ବେଳେ ଆଗ ବାହାରିଲା। ସାର୍ ଦେଖୁଛନ୍ତି, ଡୋମେଷ୍ଟିକ ଆନିମାଲ।
It is one tail. ତାକୁ ଡାକିଲେ ସୁଚିତା। ସେ ଭାବିଲା କାହାକୁ ଡାକୁନାହାନ୍ତି, ମତେ ଡାକୁଛନ୍ତି। ସେ ବଡ ଖୁସିରେ ପଳେଇଲା। କଣ ହେଲା ସାର୍, କଣ ହେଲା ସାର୍? ସାର୍ କଣ କଲେ? ସାର୍ ତା ବାଡି ଥିଲା ଟେବୁଲରେ। ଆଜିକାଲି ବାଡି ମାରୁନାହାନ୍ତି। ଆମ ସ୍କୁଲରେ ଲେଖା ଅଛି ଦଣ୍ଡମୁକ୍ତ ଅଞ୍ଚଳ, ତୁଇ ପଢିଲେ ପଢ, ନହେଲେ ନାହିଁ, ତତେ ମାରିବା ଦରକାର ନାହିଁ। କାରଣ ଏ ପିଲାମାନଙ୍କୁ ତ ଦେହରେ ବଳ ନାହିଁ। ଏ କୁରକୁରେ, ଏ ଲେସ୍, ଏ କି କଣ ତା ମାନେ, ଏ ଚାଉମିନ ଏ ଖାଉନାହାନ୍ତି, କି ବଳ ଥିବ? ମାରିଦେବ ଯଦି ମରିଯିବ, ମାଷ୍ଟରକୁ ବାନ୍ଧି କରି ନେଇଯିବେ। ସେମିତି ବି ମାଷ୍ଟର ମାନେ କମ ଅଛନ୍ତି। ଭାଇ କହିଲେ ପଢିଲେ ପଢ, ନହେଲେ ନାହିଁ, ମାରିବା ଦରକାର ନାହିଁ। ପାସ୍ ହେଲେ ବି ଚାକିରି ତ ମିଳିବାର ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ। ଆଗ ସେଦିନ ଥିଲା, ସାର୍ ଧରିଲେ ଚାରିଟା ବାଡ଼ି ତ ପିଟିଲେ ତାକୁ, ଡୋମେଷ୍ଟିକ ଏନିମାଲ, ଡୋମେଷ୍ଟିକ ଏନିମାଲ, ମୁଁ ଡୋମେଷ୍ଟିକ ଏନିମାଲ। ସେ ମାଡ଼ ଖାଉଛି, ମତେ ଦେଖୁଛି। ମୁଇଁ ଦେଖିଲି, ମୁଇଁ ତ ବୁଝିପାରୁନି। ସେ କହୁଛି ତତେ ଥା ହେଲେ ଦେଖିବି, ତୁଇ କଣ ଦେଖିବୁ ରେ ବାବୁ, ମୁଇଁ ବୁଝିପାରୁନି, ତୁଇ କାହିଁକି ମାଡ଼ ଖାଉଛୁ? ଏବେ ତୁ ମାଡ଼ ଖାଉଛୁ ବୋଲେ ଲାଷ୍ଟ ମୁଇଁ ମାଡ଼ ଖାଇବାର ଅଛି। ପରେ କଣ କଲି, ରିସେସ୍ ହେଇଗଲା, ଧୀରେ ଖାତା କାଢି ନେଇ ଆସିଲି। କାରଣ ଲେଖିକରି ମାଡ଼ ଖାଇବା ଅପେକ୍ଷା ନ ଲେଖି ମାଡ଼ ଖାଇବାଟା ଭଲ। ତ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କୁ କଣ ବୁଝୁଛି ବୁଝୁନାହିଁ ବଡ କଥା ନାହିଁ, ଏତିକି ବୁଝିଥାଅ ଯେ ଆପଣ ଯାହା କରୁଛନ୍ତି ଏସବୁକୁ ଧରି ପରମେଶ୍ୱର କଣ କରିବେ? ବିଚାରରେ ଆଣିବେ। ଏଇଟା ଜାଣିଥାଅ, ଏତିକି ଜାଣିଥାଅ। ଆପଣ କଣ ଖାଉଛନ୍ତି, କୁଆଡେ ଯାଉଛନ୍ତି, କାହାକୁ ମିଶୁଛନ୍ତି, କଣ କରୁଛନ୍ତି, ଆମର ମାକୁ ତ ଜଣା ନାହିଁ। ସେମିତି ବି ଆମର ମା ଭୋଗୁଆଟା। ଆମେ ତାକୁ କଣ କରୁଛୁ? ମୋର ମା ପାଠ ପଢି ନାହିଁ, କିଛି ଜାଣି ନାହିଁ, ଭୋଗୁଆଟା, ମୁଁ ଏକା ଚତୁର୍ଥା, ମୋର ବାପା ତ ମତେ ବେଶୀ ଭଲ ପାଇବ, ଝିଅ ବୋଲେ ପ୍ରାଣ ପରା। ସେଟା ପାଇଁ ମୋ ବାପାକୁ ମୁଁ କଣ କରୁଛି? ଧୋକା ଦେଉଛି। ଯୋଉ ପୁଅକୁ ମୁଁ ଜାଣିନାହିଁ, ଯୋଉ ଝିଅକୁ ମୁଁ ଜାଣିନାହିଁ, ତାର ପାଇଁ ବାୟା ହେଇ ବୁଲୁଛି। ବହି ଖୋଲିଲେ ବି ସେ ଏକା ଦିଶୁଛି। ଗୋଟେ ମିଟିଂରେ ଯାଇଥିଲି, ୟୁଥ୍ ମିଟିଂରେ, ଖାଲି ପଚାରିଲି ପ୍ରଥମ ଆଜ୍ଞା କଣ? ଗୋଟେ ପୁଅ ହାତ ଉଠାଇ କହୁଛି ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା ବୋଲିକି। ପ୍ରଥମ ଆଜ୍ଞା କିଏ ଆଜ୍ଞା? ପଟ୍ଟନାୟକ ଆଜ୍ଞା। ତାର ବାପା ତାର ବାଇବଲ ପଢି ନଥିଲେ ସିନା ଜାଣିବ ପ୍ରଥମ ଆଜ୍ଞା କଣ। ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା, ଦ୍ୱିତୀୟ ଆଜ୍ଞା ଜାଣିଛି ପଣ୍ଡା ଆଜ୍ଞା, ତୃତୀୟ ଆଜ୍ଞା ସାହୁ ଆଜ୍ଞା, ଚତୁର୍ଥ ଆଜ୍ଞା ଦିଗାଲ ଆଜ୍ଞା, ପଞ୍ଚମ ଆଜ୍ଞା ପ୍ରଧାନ ଆଜ୍ଞା, ସବୁ ଆଜ୍ଞା ତ ତାକୁ ଜଣା। ଷଷ୍ଠ ଆଜ୍ଞା ମଣ୍ଡଳ ଆଜ୍ଞା, ସବୁ ଆଜ୍ଞା ତାକୁ। ଦଶମ ଆଜ୍ଞା ଯେ ସେ ଭଲ କରି, କାରଣ 10 କ୍ଲାସ ଯେ ପଢେଇଛନ୍ତି ସେ 10ଟା ଆଜ୍ଞାକୁ ଜାଣିଛି, ମାତ୍ର କଣ ବାଇବଲର ଆଜ୍ଞା ଜଣା ନାହିଁ। ଥରେ ଗୋଟେ ୟୁଥ୍ ମିଟିଂରେ ଯାଇଥିଲି, ଆଉ ଖାଲି କହିଲି ଅବଧୀୟ ପୁସ୍ତକ କାଢ଼, ସେ ନୂତନ ନିୟମରେ ଖୋଜିଲା, ଥିଲେ ତ ମିଳିବ ନାଇଁ। ପୁରାତନ ନିୟମ ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି, ସେମିତି କରୁଛି, ମିଳୁନାହିଁ। ପରେ କଣ ବୋଲି କହୁଛି, ମୋର ବାଇବଲରେ ଅବଧୀୟ ପୁସ୍ତକ। ଏ ବାଇବଲ କାହିଁକି ନେଇକି ଯାଇଛି? ଏ ପୁଅ ବାଇବଲ ନେଇକି ଯାଇଛି ସେ ଝିଅକୁ ଲାଇନ ମାରିବା ପାଇଁ, କାରଣ ସେ ଝିଅ ବାଇବଲ ଧରିବାଟା, ତାକୁ ବାଇବଲ ଧରିବା ପୁଅ ଦରକାର ପାଇଁ ଇଏ ବି ବାଇବଲ ଧରି ପଳେଇଛି। ଇଏ ଝିଅ ଭାବୁଛି କେତେ ସ୍ପିରିଚୁଆଲ, କେତେ କୋଉଠି ସ୍ପିରିଚୁଆଲ। ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଆପଣ ଯୁବାବସ୍ଥାରେ ଗୁଡ଼େଇ କାମ କରିପାରିବେ। ଏଠି ଲେଖାଯାଉଛି, ହେ ଯୁବା ଲୋକ, ଯୌବନ କାଳରେ ଆନନ୍ଦ କର, ଯୌବନ କାଳରେ ତୁମ ଚିତ୍ତ ତୁମକୁ ହୃଷ୍ଟ କରୁ, ପୁଣି ଆପଣ ମନର ଗତିରେ ଚକ୍ଷୁର ଦର୍ଶନ ଚାଲ। ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ, ଏଇଟା ତୁମେ ଜାଣିଥାଅ। କଣ ଜାଣିଛ କି ନାଇଁ ବଡ କଥା, କିଛି ଯାଏ ଆସେ, କିଛି ଯାଏ ଆସେ, କିନ୍ତୁ ଏତିକି ଜାଣିଥାଅ ଯେ ଆପଣ ଯାହା କରୁଛନ୍ତି, ହେ ମୋର ଯୁବା ଭାଇ ଭଉଣୀ ମାନେ, ଆପଣ ଯାହା କରୁଛନ୍ତି ଆପଣଙ୍କ ମା ଜାଣିନାହାନ୍ତି, ଆପଣଙ୍କ ଗାଁ ଲୋକ ଜାଣିନାହାନ୍ତି, ଆପଣଙ୍କ ଭାଇ ଜାଣିନାହାନ୍ତି। ମଝିରେ ଗୋଟେ ଝିଅ ଫୋନ ଆସିଲାରୁ ସିଧା ରୁମରେ ପଳେଇଲା, ଧରି କଥା ପଳେଇଲା। ସେ ବଟା କଣ କରୁଛି, ଏଲୋ ବାୟାଣୀ, ମୁଇଁ କଥା ହଉଛି ଏଇଠି, ଆଉ ଗୋଟେ ରୁମରେ ଯା। ଏ ବାୟାଣୀ ଏଠି, ବଡ ବାୟାଣୀ ଏ ରୁମରେ, ସାନ ବାୟାଣୀ ସେ ରୁମରେ।
ଆମର ପୁଅମାନେ ଫୋନ ଧରିଦେଲେ, କାରଣ ଗାଁରେ ତ ନେଟୱାର୍କ ନାହିଁ, କୋଉଠି ଯିବେ? ସେ ପର୍ବତ ପାଖେ ଯାଇକରି ପୁଡ଼ିଆ ଚାରିଟା ଧରବାକୁ, ମୋବାଇଲ ଧରି ବସବାକୁ, ଘର ଦ୍ୱାର ବି ମନେ ନାହିଁ। ବାପା ଯଦି କହିବେ, ଆରେ ବାବୁ, ଏଇ କାମ ଟିକେ କରିଦେ, ମତେ ଟାଇମ ନାହିଁ। ଆକୁ ଖାଲି ଟାଇମ ମୋବାଇଲ ଧରିକରି ବସିବା। ମନେ ରଖିଥାଅ, ଏସବୁ ବିଷୟ ଧରି ପ୍ରଭୁ ତୁମକୁ ବିଚାରରେ ଆଣିବେ। କାହା ସହିତ କଥା ହଉଛ, କାହା ସହିତ ଗପୁଛ? ଝିଅମାନେ ଗାଁରେ ନେଟୱାର୍କ ନାହିଁ, ଢାଳ ଗୋଟେ ଧରିକରି ମୋବାଇଲ ଧରି ପଳାଉଛନ୍ତି ପର୍ବତକୁ। କଣ ପାଇଁ? କଥା ହେବା ପାଇଁ। ଜାଣିଛ ସେ କିଏ? ଜାଣିନି। ସାବଧାନ। ମୋବାଇଲ ମିଳିଗଲା, ଭାବୁଛନ୍ତି କଣ? ତୁମକୁ ପାଇ ଜୀବନ ପାଇଛି, ଶାନ୍ତି ପାଇଛି। କଣ ପାଇଛି? ମୋବାଇଲ ପାଇ କଣ ପାଇଛି? ଶାନ୍ତି ପାଇଛି। ମୋର ମୋବାଇଲ ବୋଲେ ମୋର ଜୀବନ। କୋଉଟା ତୁମର ଜୀବନ? ମୋବାଇଲ ତୁମର ଜୀବନ। ମନେ ରଖିଥାନ୍ତୁ, ଆପଣ ଯୁବାବସ୍ଥାରେ ଯାହା ଯାହା କରୁଛନ୍ତି ଏସବୁକୁ ଧରିକି ପ୍ରଭୁ ସେ ସତର୍କ ବାଣୀ, ଯୁବାମାନଙ୍କ ପାଇଁ ସତର୍କ ବାଣୀ କଣ? ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ କଣ କରିବେ? ବିଚାରରେ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ମନେ ରଖିଥାଉ, ଛାଡ଼ିବେ ନାହିଁ। ଆପଣ ଯାହା କରୁଛନ୍ତି ଏସବୁ ବିଷୟ ଧରି ପ୍ରଭୁ ତୁମକୁ ବିଚାରରେ ଆଣିବେ। ଏବେ ବିଚାର କରୁନାହାନ୍ତି କାହିଁକି? ଏବେ ହେଲେ ବଦଳବ ପରା, ତେବେ ହେଲେ ବଦଳବ ପରା, ଆଜି ହେଲେ ବଦଳବ ପରା। ପ୍ରଭୁ ଟାଇମ ଦେଇଛନ୍ତି, ଟାଇମ ଦେଇଛନ୍ତି, ଅନୁତାପ କରିବ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁଙ୍କର ଆଗମନ କାହିଁକି ବିଳମ୍ବ କରୁଛନ୍ତି? ଗୋଟିଏ କାରଣ, କେବଳ ଗୋଟିଏ କାରଣ। ନହେଲେ ଯୀଶୁଙ୍କର ଆଗମନ କରିବା ପାଇଁ ଆଉ କୌଣସି ବିଷୟ ବିଳମ୍ବ କରିବାର ଆବଶ୍ୟକ ନାହିଁ। ଏଟା ସବୁ ଭାବବାଣୀ ପୁରା ହେଇସାରିଛି, ଆଉ ଏମିତି କୌଣସି ଭାବବାଣୀ ବାକି ନାହିଁ ଯୋଉଟା ପାଇଁ ଯୀଶୁଙ୍କର ଆଗମନ ବିଳମ୍ବ ହେଇପାରିବ। କେବଳ ଗୋଟିଏ କାରଣ। ଦ୍ୱିତୀୟ ପିତର 3 ପର୍ବ ତାର 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ।
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ।
ପ୍ରଭୁ ଖାଲି ଦେଖୁଛନ୍ତି ଇଏ କେବେ ବଦଳିବ। ଆମର ମା ମାନେ ମଧ୍ୟ ଧନ୍ୟ। ମା ମାନେ କେତେଟା ମା ମାନଙ୍କୁ ଦେଖୁଛି, ମା ମାନେ ବି ଧନ୍ୟ। ମୋର ଝିଅ ରାତି ସାରା କଥା ହଉଛି, ମା ଚୁପ୍ ହେଇକରି ଶୋଇଛି। ତମ ସାଇଡରେ ଝିଅ ଶୋଇ କଥା ହଉଛି, ଜାଣିପାରୁଛ କି ନାହିଁ? 10ଟାରୁ 11ଟା ହେଲା, 11ଟାରୁ 12ଟା ହେଲା, 12ଟାରୁ ଘଣ୍ଟେ ହେଲା, ଧରିକରି ପଚାରିବ କି ନାଇଁ କିଏ ଲୋ ବୋଲି ପଚାରିବ ଅଛି ନା ନାଇଁ? ତୋର ମା ପଚାରିଛି? ପଚାରି ନାହିଁ। ଯୋଉଦିନ ପଚାରିବ ମା ଖରାପ ହେଇଯିବ। ଯେତେବେଳେ ମା ପଚାରି ନାହିଁ, ମା ଭଲ ମା। ମୋର ମା ବେଷ୍ଟ। କାହିଁକି? ମୁଁ ରାତିରେ ଡେରିରେ ଆଇଲେ ବି ପଚାରିବ ନାହିଁ, କାହାକୁ କଥା ହେଲେ ପଚାରିବ ନାହିଁ, କାହାର ବାଇକରେ ବସି ବୁଲିଲେ ବି ପଚାରିବ ନା ନାହିଁ। ହଇଲ ତୋର ବାପାର ପ୍ରମାଣିତ ଏତେ ନାହିଁ, ଏ ଜିନ୍ ପ୍ୟାଣ୍ଟ କୋଉଠୁ ଆଣିଲୁ, ଏ ମାସକୁ ମୋବାଇଲ କୋଉଠୁ ରିଚାର୍ଜ ହଉଛି, ଏ ନୂଆ ନୂଆ ନେଲ୍ ପଲିସ ଲିପଷ୍ଟିକ କୋଉଠୁ ପାଉଛୁ, ପଚାରିବ ଅଛି କି ନାହିଁ? ପିଲାମାନେ, ପ୍ରଭୁ ପଚାରିବେ ଦିନେ ଦିନେ ବିଚାର କରିବେ। ଏଇଟା ଆପଣ ମନେ ରଖିଥାନ୍ତୁ। ଆଜି ଆପଣଙ୍କୁ ପାପ ଭଲ ଲାଗୁଛି, ପାପ ଆଜି ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ଏ ପାପ ଦିନେ ତମକୁ ଧରବ, ଧରବ, ଛାଡ଼ିବ ନାହିଁ। ପାପ ସବୁକୁ ବଢିଆ ଲାଗିବ, ବଢିଆ ଲାଗିବ ନା ନାହିଁ? ବଢିଆ ଲାଗିବ। ଏ ବେଙ୍ଗକୁ ଦେଖିଛ? ବେଙ୍ଗକୁ କୋଇ ଭାଷାରେ କଣ ବୋଲି କହିବେ? ପାନ୍ନା।
ଏ ପାନ୍ନାକୁ ପାଣି ବେଶୀ ଭଲ ଲାଗିବ, ଭଲ ଲାଗିବ କି ନାହିଁ? ପାନ୍ନାକୁ ପାଣି, ଥଣ୍ଡା ପାଣିରେ ପାନ୍ନାକୁ ଛାଡ଼ିଦେଲେ କଣ କରିବ? ପାନ୍ନା କେତେ ଆରାମରେ ଥିବ କି ନାହିଁ? ପାଣିରେ ମୁଣ୍ଡ ବାହାର କରିଦେ ତ। କିନ୍ତୁ ଏଇ ପାନ୍ନାକୁ ଯଦି ଗରମ ପାଣିରେ ପକାଇଦେବ, ଡେଇଁ କରି ପଳେଇବ, ମରିଗଲି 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 ବୋଲି ପଳେଇବ। ଏକାଥରକୁ ଡିଆଁ ମାନେ ଦୁଶ୍ମନ ହେଇଛି ପାନ୍ନା, କାରଣ ଏ ପାନ୍ନାକୁ ଗରମ ପାଣି ବେଶୀ ଡର। ମଝିରେ ଗୋଟେ ମିଟିଂରେ ଯାଇଥିଲି, ଜଣେ ପ୍ରଭୁଙ୍କ ଦାସ ଆସିଥିଲେ, କହୁଥିଲେ, ଆଜ୍ଞା ମୁଁ ଟିକେ ବିଦେଶ ଯାଇଥିଲି, ସୁପ୍ ଗୋଟେ ଦେଇଥିଲେ, ବଢିଆ ଲାଗୁଥିଲା ସେ ସୁପ୍, ମୁଁ ପିଇଲି ସେ ସୁପ୍, ବଢିଆ ଲାଗୁଥିଲା, ମୁଁ ପିଉଥିଲି। ପରେ ଦେଖିଲା ବେଳକୁ ତଳେ ଖାଲି ବେଙ୍ଗ ଭର୍ତ୍ତି ହେଇଛି। ତାଙ୍କର ବଲର ତଳେ ସେ ଯୋଉ କପରେ ପିଇଲେ, ସେ ତଳେ ସାନ ସାନ ବେଙ୍ଗ ସବୁ ଅଛି, ବେଙ୍ଗ ସୁପ୍। ସେ ବେଙ୍ଗକୁ କଣ କରିଥିଲେ ଜାଣିଛ? ଥଣ୍ଡା ପାଣିରେ ନେଇ ବେଙ୍ଗକୁ ସବୁ ପକେଇଦେଲେ। ଏ ବେଙ୍ଗ ଗୁଡାକ ଆରାମରେ ଖେଳୁଥିଲେ। ପରେ ଯେତେବେଳେ ଫୁଟିବାକୁ ଆରମ୍ଭ ହେଲା, ଏ ବେଙ୍ଗ ମାନେ କଣ କଲେ? ସେ ପାଣିରେ ଆଡଜଷ୍ଟ ହେଇଗଲେ। କେତେ ବଢିଆ ଲାଗୁଛି, ହାଇ ବୋଲି ଆଡଜଷ୍ଟ ହେଇଗଲେ। ତାପରେ ସିଝି କରି ମରିଗଲେ, କିନ୍ତୁ ବାହାରି ନାହାନ୍ତି। ପାପ ସେମିତିଟା, ପାପ ସେମିତିଟା। ଆପଣଙ୍କୁ ଯେତେବେଳେ ମଜା ଲାଗୁଥିବ, ଫାଇନାଲି ଆପଣଙ୍କୁ ସଜା ଦେବ ସେଟା। ପାପ ସେମିତି, ପାପ ସେମିତି। ଏ ବେଙ୍ଗକୁ ମୁଁ ବି ଟେଷ୍ଟ ଶୁଣିଲି ଯେତେବେଳେ, ମୁଁ ବିଶ୍ୱାସ କଲିନି। କଣ କଲି? ଦୁଇ ତିନିଟା ବେଙ୍ଗ ଆଣିଲି। ମୋର ମା ଯୋଉ ଇଏରେ ଚା ବନେଇବ କି ନାହିଁ, ସେଠି ବେଙ୍ଗ ଘୁସି ଯାଉଛି। ଷ୍ଟୋଭରେ ରଖିଲି, ଧୀରେ ସିମରେ ଫୁଟାଉଛି। ବେଙ୍ଗମାନଙ୍କୁ ଦେଖୁଛି ଆରାମରେ ଅଛନ୍ତି। ପରେ ଫୁଟି କରି ମରିଗଲେ, ହେଲେ ବି ବାହାରି ନାହାନ୍ତି। ମୋର ମା ଆସିକି ପଚାରୁଛି, କଣ କରୁଛୁ କିଚେନରେ? ନାଇଁ, ଏକ୍ସପେରିମେଣ୍ଟ କରୁଛି। ଏକ୍ସପେରିମେଣ୍ଟ ବୋଲେ କଣଟା? ନାଇଁ, ଟିକେ ପରୀକ୍ଷା କରୁଛି। କଣଟା? ନାଇଁ, ବେଙ୍ଗ ମାନେ ଥଣ୍ଡା ପାଣିରେ ତ ଆରାମରେ ଥିବେ, ହଁ ଥିବେ, ଗରମ ପାଣିରେ ଦେଇକରି ପଳେଇବେ, ମାତ୍ର ଥଣ୍ଡା ପାଣିକୁ ଗରମ କଲେ ଯିବେ ନାହିଁ। ହେଲେ କଣ କରୁଛୁ? ନାଇଁ, ଗରମ କରୁଛି। କୋଉଠି କରୁଛୁ? ନାଇଁ, ଚା ବନେଇବା। ମୋର ମାର ତ ମୁଣ୍ଡ ଗରମ, ସେ ବେଲନା ପେଡ଼ା ଧରି ମତେ ମାରିବି ବୋଲି ଭାବିଲା, ମୁଁ ଡିଆଁ ମାରି ପଳେଇଲି। ସେ ବେଙ୍ଗ ମରିକରି ସେଠି ଏକା ଅଛି। ମୁଁ କହିବା ପାଇଁ ଚାହେଁ, ମୋ ଯୁବା ଭାଇ ଭଉଣୀମାନେ, ପାପ ତୁମକୁ ଆରାମ ଦେବ, ମଦ ତୁମକୁ ଆରାମ ଦେବ, ବ୍ୟଭିଚାର ତୁମକୁ ଆରାମ ଦେବ, ମିଛ କହିବା ତୁମକୁ ଆରାମ ଦେବ, ଚୋରି କରିବାଟା ଆରାମ ଦେବ, ଗଞ୍ଜେଇ ଖାଇବାଟା ଆରାମ ଦେବ। କିନ୍ତୁ ଗୋଟେ ଦିନ ଜାଣିବ, ସେଇଟା ତୁମକୁ ଧରିକରି ବିନଷ୍ଟ କରିବ। ଆଜି ଯେଉଁମାନେ ଯେକୌଣସି ପାପରେ ଅଛନ୍ତି, ଯେକୌଣସି ମନ୍ଦତାରେ ଅଛନ୍ତି, ଯେକୌଣସି ଅଶୁଚିତାରେ ଅଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ସୁଯୋଗ ଅଛି। ବିଚାର କରିବା ପୂର୍ବରୁ, ପ୍ରଭୁ ଆପଣଙ୍କୁ ଦଣ୍ଡ ଦେବା ପୂର୍ବରୁ ଏବେ ଗୋଟେ ସୁଯୋଗ ଦଉଛନ୍ତି। ଅନୁତାପ କରିପାରିବେ, ପ୍ରଭୁଙ୍କୁ କହିପାରିବେ, Lord, I sorry, Lord, I sorry. ପ୍ରଭୁ, ମୁଁ ଯୋଉ ପାପ କରିବା କଥା ନାହିଁ, ମୁଁ କରିଦେଇଛି। କଥା ହେବା କଥା ନାହିଁ। ଅନେକ ପିଲାମାନେ ତ ମ୍ୟାରେଜ ହେବେ କି ନାହିଁ ଜଣା ନାହିଁ, ହାତରେ ନାଁ ଲେଖି ଦେଇଛନ୍ତି ପୂଜା, ପୂଜା, ହଁ, ପୂଜା, ପୂଜାକୁ ପୂଜା କରୁଛ। ଅନେକ ଝିଅମାନେ ମାନେ ହାତରେ ପୁଅର ନାଁ ଲେଖି ଦେଇଛନ୍ତି KS। କେ ବୋଲେ କଣ? କେ ବୋଲେ କିଶୋର, ଏସ୍ ବୋଲେ ତାର ନାଁ ସୁନିତା, KS। ସାଇଡରେ ଜେ ବୋଲି ବି ଲେଖି ଦଉନ, ଜିଜସ୍। ନାଇଁ, ବାଲାନ୍ସ କି ନାଇଁ? କିଶୋର, ସୁନିତା, ଜିଜସ୍। ଲାଜ ସରମ ଅଛି ନା ନାଇଁ? ଆଗ ମ୍ୟାରେଜ ହୁଅ। ବାଇବଲରେ ପ୍ରେମକୁ ମନା କରାଯାଇଛି। ବିବାହ ପୂର୍ବରୁ ପ୍ରେମକୁ ମନା। ବିବାହ କଲା ପରେ ଆପଣ ଯାହାକୁ ମ୍ୟାରେଜ ହେଇଛନ୍ତି, ତାକୁ ଯେତିକି ପ୍ରେମ କରୁଛ ପ୍ରେମ କର, କିନ୍ତୁ ବିବାହ ପୂର୍ବରୁ ନାହିଁ। ବାଇବଲ ସେଟା କହୁଛି। ଏଭଳି 13 ପର୍ବର କଣ ଲେଖାଯାଉଛି? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ, ତାର ଶଯ୍ୟା ଶୁଚି ଥାଉ। ନାଇଁ, ଆମେ ତ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ, ଆମେ ତ ବିବାହ ହେବାକୁ ଯାଉଛୁ, ଏବେ ମିଶିଗଲେ କଣ ହେଲା? ସେଟା ଏକା ପାପ ହେଲା, ସେଇଟା ଏକା ପାପ। ଅନେକ ପୁଅ ଝିଅମାନେ, ଝିଅମାନେ ମୋର କଥା ଶୁଣ, ବୋକା ଭଳିଆ ହୁଅ ନାହିଁ। ପୁଅମାନେ ତୁମକୁ ଭଲ ପାଉନାହାନ୍ତି, ତାକୁ ଲଭ ବୋଲି କୁହାଯିବ ନାହିଁ, ତାକୁ ଲଷ୍ଟ ବୋଲି କୁହାଯିବ। ଲଷ୍ଟ ଖାଲି ତୁମକୁ ପାଇବା ପର୍ଯ୍ୟନ୍ତ। ତୁମର ଶରୀରକୁ ଉପଭୋଗ କଲା ପରେ ତମକୁ ଛାଡି ଆଉ ଗୋଟା ଯିବ, ପରେ ବସି କରି ଦେଖ। ଅନେକ ଝିଅ ମାନଙ୍କର ଯୌବନ ଅବସ୍ଥା ନଷ୍ଟ କରି ବସିଛନ୍ତି। କାହିଁକି? ସେ କଣ କହିଛି? ମୁଁ ତତେ ଭଲ ପାଉଛି ଲୋ, ତୋର ପାଇଁ ମୋର ଜୀବନ ବି ଦେବି। ଜୀବନ ଦେବ ନାହିଁ, ତମ ଜୀବନକୁ ନଷ୍ଟ କର। ଅନେକ ଯୁବା ଝିଅମାନେ ଆପଣା ଚରିତ୍ରକୁ ନଷ୍ଟ କରି ବସିଛନ୍ତି। ସାବଧାନ। ଏବେ ମୁହଁ ଶୁଖାଇ କରି ଏ ଝିଅମାନେ ଚର୍ଚ୍ଚ ବସିଛନ୍ତି, କାନ୍ଦି କରି ପ୍ରାର୍ଥନା କରୁଛନ୍ତି। ପ୍ରଭୁକୁ ପ୍ରେମ କରିବାଟା ନାହିଁ, କାହାକୁ ଭଲ ପାଉଥିଲେ ସେ ଏବେ ଭଲ ପାଉନାହିଁ। ପ୍ରଭୁ, ତୁମେ ସର୍ବଶକ୍ତିମାନ ପରା ପ୍ରଭୁ, ତୁମେ କହିଲାରୁ ସବୁ ସୃଷ୍ଟି ହେଲା ପରା ପ୍ରଭୁ, ତୁମେ ଟିକେ ପ୍ରଭୁ ସରୋଜର ମନକୁ ପରିବର୍ତ୍ତନ କରିଦିଅ, ମନୋଜର ମନକୁ ପରିବର୍ତ୍ତନ କରିଦିଅ ପ୍ରଭୁ। କିଛି କାମ ଧନ୍ଦା ନାହିଁ, ପରିବର୍ତ୍ତନ କରିଦେବେ। ଏ ପିଲାମାନେ ମଧ୍ୟ କାହାକୁ ଭଲ ପାଇବେ, ସେ ଝିଅ ନାହିଁ ବୋଲି କହିଲେ ମଦ ଖାଇ ଗଞ୍ଜେଇ ଖାଇ ବାୟା ଭଳିଆ ଚୁଟି ଥାରେ, ପ୍ରଭୁ ବୋଲି କିଛି ନାହିଁ, ପ୍ରଭୁ ପ୍ରଭୁ ନାହିଁ। କିଏ କହିଲା ନାହିଁ? କିଏ କହିଲା ନାହିଁ? ଲାଜ ସରମ ନାହିଁ। ପାଠ ପଢିଲା ବେଳେ ନାଟ କରୁଛି। ଯଦି ପାଠ ବେଳେ ନାଟ କରିବ, ପାଠ ବି ଗଲା, ନାଟ ବି ଗଲା, ପରେ କଣ କରିବ? ବଞ୍ଚି କରି କିଛି ଲାଭ ନାହିଁ, କିଛି ଲାଭ ନାହିଁ। କଣ ଲାଭ ନାହିଁ? ଆପଣଙ୍କର ବ୍ୟୁଟିଫୁଲ ଲାଇଫକୁ ନିଜ ହାତରେ ନଷ୍ଟ କର ନାହିଁ। ଝିଅମାନେ ମୋର କଥା ଶୁଣ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ବାଇବଲର କେତେଟା ପୁଅ ଝିଅମାନଙ୍କର କଥା, ଯାହାଦ୍ୱାରା ଆପଣ ଶିକ୍ଷା ପାଇପାରିବେ। ଯୋସେଫ ଜାଣିଛନ୍ତି? ଯୋସେଫ ତମର ଗାଁର ଯୋସେଫ ନାଇଁ, ବାଇବଲର ଯୋସେଫ ହେଲା। ଏ ବାଇବଲର ଯୋସେଫ, ତାକୁ ଭାଇମାନେ ବିକ୍ରି କରିଦେଲେ। ତାପରେ ଯାଇ କଣ କଲା? ସେ ଚାକର ଭାବରେ ଜଣ ଘରେ କାମ କରୁଛି। କିନ୍ତୁ ଯୋସେଫ ଦେଖିବା ପାଇଁ ସୁନ୍ଦର, ବହୁତ ସୁନ୍ଦର। ସେ ଘରର ସ୍ତ୍ରୀ ଲୋକ ଦେଖିଲା, ଆରେ ମୋର ଭାଗ୍ୟ କେତେ ବଢିଆ, ଦେଖ ମୋର ଘରେ ଏଇ ଏଡେ ବଡ ସୁନ୍ଦର ଯୁବକ କାମ କରୁଛି, ସବୁ ଲୋକଙ୍କୁ କାମ ପଟାଇ ଦଉଛି, ଆକୁ ଘରେ ରଖି ଦଉଛି। ଆରେ କଣ କରୁଛି? ମୋ ସହିତ ସମ୍ପର୍କ ରଖ। ଇଏ ନାଇଁ ବୋଲିଲା, ନାଇଁ ବୋଲିଲା। ସେ କହିଲା ନାଇଁ, ମତେ ରଖିବା ପାଇଁ ପଡିବ। ତାପରେ ଦିନେ କେହି ନଥିଲେ, ଧରି ପକାଇଛି। ଟଣାଟଣି କଲା ବେଳକୁ ଏ ପିଲାର ଲୁଙ୍ଗି ହାତରେ ରହିଯାଇଛି, ଏ ଡିଆ ମାରି ପଳେଇଛି। ସେ ସେଇ ଲୁଙ୍ଗିକୁ ଧରି କହୁଛି, ଏଇଠି ଏଇ ପିଲାଟା ମସ୍ତ ଅତ୍ୟାଚାର କରିବା ପାଇଁ ଚାହୁଁଥିଲା। ଏ ସ୍ତ୍ରୀ ଲୋକ କହୁଛି, ମସ୍ତ ସମ୍ପର୍କ ରଖ। ଏ କହୁଛି, ଏଡେ ବଡ ଦୁଷ୍ଟତା ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ କେମିତି ପାପ କରିପାରିବି? ଯୋସେଫକୁ କଣ ହଉଛି? ଜେଲ ହେଇଯାଉଛି। ମାତ୍ର ବାଇବଲ ଲେଖୁଛି ସଦାପ୍ରଭୁ ଯୋସେଫର ସହବର୍ତ୍ତୀ ଥିଲେ। ହାଲେଲୁୟା। ଯୋସେଫ ଆପଣା ପବିତ୍ରତା ହରେଇ ନାହାନ୍ତି। ଆଉ ଲେଖାଯାଉଛି ଦିନ ଆସିଲା ଯୋସେଫ ସେଇ ଦିନ ଦେଶର ମୁଖ୍ୟ ଲୋକ ହେଇଯାଉଛି। ପବିତ୍ରତା ଯାହା ସହିତ ଥିବ, ପ୍ରଭୁ ତା ସହିତ ଥିବେ। ହୁଏତ ଆପଣଙ୍କର ଚାକିରି ନାହିଁ, ହୁଏତ ଆପଣଙ୍କର ସ୍ୱାସ୍ଥ୍ୟ ନାହିଁ, ଆପଣ ଗୋଟେ ଗାଁରୁ ଆସିଛନ୍ତି, ଯଦି ପବିତ୍ର ହେଇକରି ଥିବେ, ଦିନେ ପ୍ରଭୁ ଆପଣଙ୍କ ସହିତ ତାଙ୍କର ମହିମାକୁ ଦେଖାଇବେ। ହେ ମୋର ଯୁବା ପୁଅମାନେ, ଝିଅମାନେ, ପବିତ୍ରତା ହରାଅ ନାହିଁ, ପବିତ୍ରତାକୁ ହରାଅ ନାହିଁ। ଦେଖନ୍ତୁ, ମନେ ରଖିଥାନ୍ତୁ, ଥରେ ଗୋଟେ ଯୁବା ପୁଅ ସେ ସ୍କୁଲରେ ପଢୁଛି, ସ୍କୁଲରେ ସେ ବଏଜ ହାଇ ସ୍କୁଲ, ଖାଲି ପୁଅମାନେ ଏକା, କିଛି ଟେନସନ ନାହିଁ। ପରେ କଲେଜରେ ପଳେଇଲା ବେଳକୁ ଝିଅମାନେ ଭର୍ତ୍ତି। ଏ ସଣ୍ଡେ ସ୍କୁଲ ଯାଇଛି, ଭିବିଏସ୍ ଯାଇଛି, ୟୁଥ୍ ମିଟିଂ ଯାଇଛି, ଯୁବା ଭାବରେ ଯାଇଛି। କଲେଜରେ ଗଲା, ଝିଅମାନଙ୍କୁ ଦେଖିଲା ପରେ ତାର ମୁଣ୍ଡ ଖରାପ ହେଇଗଲା। ପାଇଁ ଚାହେଁ। ସେ ପୁଅଟା କଲେଜକୁ ଗଲା, ଗଲା ପରେ ଝିଅମାନଙ୍କୁ ଦେଖିଲା, ଦେଖିଲା ପରେ ମୁଣ୍ଡ ଖରାପ। ଆଉ ସେ କହିଲା ନାଇଁ, ହବ ନାହିଁ, ବାପ୍ତିସ୍ମ ନେଇଯିବି। ହେଲା, ବାପ୍ତିସ୍ମ ନେଲେ ସବୁ ତୋର ହେଇଯିବ। ଆଜି କେତେ ପିଲା ପୁଅ ଝିଅ ବାପ୍ତିସ୍ମ ନେଇଛନ୍ତି କି ନାହିଁ? ହଁ, ତ ସେମାନେ ଭାବିଲେ, କହିଲେ ପୁଅ ଭାବିଲା ବାପ୍ତିସ୍ମ ନେଲେ ସମସ୍ତ ସମାଧାନ। ଶନିବାର ଦିନ କହିଲା, ଆଜ୍ଞା ପାଷ୍ଟର ଆଜ୍ଞା, ମତେ ରବିବାର ଦିନ ବପ୍ତିସ୍ମ ଦେଇଦିଅ। ନାଇଁ ରେ ବାବୁ, ତ ଟିଚିଂ ଦରକାର। ମତେ ପରେ ଟିଚିଂ ଦେଲେ ଦିଅ। ସେ ଟିଚିଂ ମୁଁ ଜାଣିଛି, ସାନବେଳୁ ଶିଖି ଆସିଛି, ମୁଁ ଯୀଶୁକୁ ପ୍ରଭୁ ଭାବରେ ଗ୍ରହଣ କରିଛି, ମତେ ଡୁବ ଦିଅ। କାହିଁକି ନାଇଁ, ମତେ ଦେବାକୁ ତ ପଡିବ। ଇଏ ଭାବୁଛି କଣ, ଡୁବ ନେଇଗଲେ ସବୁ ସମାଧାନ ହେଇଯିବ। ରବିବାର ଦିନ ବାପ୍ତିସ୍ମ ନେଇଗଲା। ପୁଣି ସୋମବାର ଦିନ କଲେଜ ଗଲା। ସେ ଟୁକି ମାନଙ୍କୁ ଦେଖିଲା, ସେମିତି ଏକା ଲାଗୁଛି। ଶନିବାର ଦିନ ଯେମିତି ଲାଗୁଥିଲା, ବାପ୍ତିସ୍ମ ନେଲା ପରେ ବି ସେମିତି ଏକା ଲାଗୁଛି। ପୁରା ପାଳକ ଆଜ୍ଞା ପାଖକୁ ପଳେଇଲା। ଯାଇକରି କହୁଛି, ପାଷ୍ଟର ଆଜ୍ଞା, ମତେ ସେମିତି ଏକା ଲାଗୁଛି। କେମିତି ଲାଗୁଛି? ନାଇଁ, ବାପ୍ତିସ୍ମ ନେବା ପୂର୍ବରୁ ଝିଅ ମାନଙ୍କୁ ଦେଖିଲେ ଯେମିତି ଲାଗୁଥିଲା, ବାପ୍ତିସ୍ମ ନେଲା ପରେ ବି ସେମିତି ଏକା ଲାଗୁଛି। ପାଷ୍ଟର ଆଜ୍ଞା କହିଲେ, ମତେ ବି ସେମିତି ଏକା ଲାଗୁଛି, ତତେ ଯେମିତି ଲାଗୁଛି ମତେ ବି। ଏ ପୁଅର ବୟସ 17, ପାଷ୍ଟର ବର୍ଷ 70। ପ୍ରିୟ ଯୁବା ଭାଇ ଭଉଣୀ ମାନେ, ପାପ ପାଇଁ କୌଣସି ବୟସ ନାହିଁ, ଯେକୌଣସି ବୟସରେ ମଧ୍ୟ ପ୍ରଲୋଭିତ ହେଇପାରିବେ। କିନ୍ତୁ ପାଳକ ଆଜ୍ଞା ତାକୁ ଗୋଟେ ବଡ ବିଷୟ ଶିକ୍ଷା ଦେଲେ, ସେଇଟା ମୁଁ କହିବା ପାଇଁ ଚାହୁଁଛି। ପାଳକ ଆଜ୍ଞା କହିଲେ, ବାବୁରେ, ତତେ ଯେମିତି ଲାଗୁଛି ମତେ ବି ସେମିତି ଏକା ଲାଗୁଛି। କିନ୍ତୁ ମନେ ରଖିଥା, ମୁଣ୍ଡ ଉପରେ ଚଢେଇ ଉଡି ଯିବାଟା ମନା କରିପାରିବା ନାହିଁ, କିନ୍ତୁ ମୁଣ୍ଡରେ ବସା ବାନ୍ଧିବା ପାଇଁ ମନା କରିପାରିବା। ଏଇଟା ସେ କହିଲେ, ଚଢେଇ ଉଡି କରି ଯିବା ପାଇଁ ମୁଁ ମନା କରିପାରିବି ନାହିଁ। ଅନେକ ଚିନ୍ତା ଆସିବ, ଅନେକ ଖରାପ ଚିନ୍ତା ଆସିବ, ଅନେକ ଦୁଶ୍ଚିନ୍ତା ଆସିବ, ଆସ, କିନ୍ତୁ ମୁଣ୍ଡରେ ବସା ନ ବାନ୍ଧ। ଯୁବାମାନେ କଣ କରିବେ? ପ୍ରଭୁକୁ ଜାଣିଲେ ବୋଲି ରାସ୍ତାରେ ପୁଅ ଗୁଡୁ ଦେଖିଲେ ବୋଲେ "Praise the Lord, praise the Lord" ବୋଲି ଆଖି ବନ୍ଦ କରି ଯିବେ କି? ଆଖି ବନ୍ଦ କଲେ କୋଉ ଗାତରେ ପଡିଯିବ, ନହେଲେ କୋଉ ଖୁଣ୍ଟରେ ଯାଇକରି। ନାଇଁ, ଆଖି ବନ୍ଦ କରିବା ଦରକାର ନାହିଁ, କିନ୍ତୁ କଣ କରିବା ଦରକାର? ବାଇବଲ ସେ କଥା କହୁଛି। ଏଫିସୀୟ ତାର 6 ପର୍ବ 11 ପଦ ଲେଖାଯାଉଛି। ପଢିବ ଟିକେ ଏଫିସୀୟ 6 ପର୍ବ 11 ପଦ।
ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
କଣ କଣ ଲେଖାଯାଉଛି? ଯୁବାମାନେ, ପ୍ରଭୁ ଯୋଉ ଆତ୍ମିକ ସଜ୍ଜା ଦେଇଛନ୍ତି, ତାକୁ କଣ କରିବ? ତାକୁ ପରିଧାନ କରିବ ଆଉ ଠିଆ ହବ। କଣ ହବ? ଠିଆ ହବ। ପ୍ରଥମ ଠିଆ ହବ। ତାପରେ କଣ ଲେଖାଯାଉଛି? ପ୍ରଥମ ପିତର 5 ପର୍ବ ତାର 9 ପଦ ଲେଖାଯାଉଛି, ପ୍ରତିରୋଧ। ପ୍ରଥମରେ କଣ କର? ଠିଆ ହୁଅ। ତାପରେ କଣ କର? ପ୍ରତିରୋଧ କର। ଯଦି ପ୍ରତିରୋଧ କରିପାରୁନାହାନ୍ତି, ପଳାୟନ କର। ଦ୍ୱିତୀୟ ତୀମଥି ତାର 2 ପର୍ବ 22 ପଦ ଲେଖାଯାଉଛି କଣ? ଯୌବନ କାଳର ଅଭିଳାଷରୁ ପଳାୟନ କର। ତିନିଟା ବିଷୟ କର। ପ୍ରଥମ ବିଷୟ କଣ କର? ଯୌବନ କାଳର ପାପ ବିରୁଦ୍ଧରେ ଠିଆ ହୁଅ, ଠିଆ ହୁଅ। ଯଦି ଠିଆ ହେଇପାରୁନାହାନ୍ତି, ପ୍ରତିରୋଧ କର। ଯଦି ପ୍ରତିରୋଧ କରିପାରୁନାହାନ୍ତି, ପଳାୟନ ପଳାଅ। ମୋର ଝିଅମାନେ ଶୁଣନ୍ତୁ, ଆପଣ ଯୋଉ ଜାଗାରେ ଯାଉଛନ୍ତି ପାଠ ପଢିବା ପାଇଁ, ଯୋଉ କଲେଜରେ ଯାଉଛନ୍ତି ପାଠ ପଢିବା ପାଇଁ, ଯୋଉ ଟ୍ୟୁଟୋରିଆଲରେ ଯାଉଛନ୍ତି, ଯୋଉ ସାଙ୍ଗସାଥି ରହୁଛନ୍ତି, ଯଦି ଜାଣିଲେ ଏଇ ଜାଗାରେ ମୁଁ ସାମ୍ନା କରିପାରିବି ନାହିଁ, ସେଠୁ ପଳେଇବାର ଅଛି। ପଳାଇବା କର। ନାଇଁ, ସେ ଠିଆ ହେଇକରି "Praise the Lord, praise the Lord, ଯୀଶୁ ରକ୍ତରେ ଜୟ, ଯୀଶୁ ରକ୍ତରେ ଜୟ, ଯୀଶୁ ରକ୍ତରେ ଜୟ।" ନାହିଁ, ସିଧା ଇଂଲିଶ ଓଡ଼ିଆରେ ପଳାୟନ ଲେଖାଯାଉଛି, ଇଂଲିଶ ଲେଖାଯାଉଛି କଣ? ଫ୍ଲି। ଫ୍ଲି ମାନେ କଣ? ଫ୍ଲାଇଟ ରୁ ଫ୍ଲି ଆସିଛି। ତୁମେ କଣ କରିବ? ଉଡି କରି ସେଟା ରହିବ ନାହିଁ। ପିଲାମାନେ, ଯଦି ପୁଡ଼ିଆ ଛାଡ଼ିଦେଲ, ପୁଡ଼ିଆ ଖାଇବା ସାଙ୍ଗେ ସାଙ୍ଗେ ରୁହ ନାହିଁ। ଥିଲେ କଣ ଲେଖିବ? ଖାଇବି ଟିକେ ଦେ। प्रभु का धन्यवाद करूंगा, उसकी संगति में सदा रहूंगा। କିଛି ହେଉନାହିଁ, ପୁଡ଼ିଆ ଖାଇ ଆରାଧନା କରୁଛି। ଏବେ କେତେ ଲୋକ ପକେଟରେ ପୁଡ଼ିଆ ଥିବ, ଗଲାବେଳେ ବାଟରେ କାଢି ଦେଇକରି, ଏଥର ମିଟିଂ ମସ୍ତ ଥିଲା, ଖାଇବି, ଫୋପାଡ଼ି ଦିଏ। କାହିଁକି? ଯୀଶୁ ଶୀଘ୍ର ଆସୁଛନ୍ତି। ଶୁଣନ୍ତୁ, ଯୀଶୁ ଶୀଘ୍ର ଆସୁଛନ୍ତି। ଯଦି ଯୀଶୁ ଆସିଲା ବେଳକୁ ପାଟିରେ ପୁଡ଼ିଆ ପକାଇଥିବ, ମେଘମାଳାକୁ ଯିବ, ଉଡି ଉଡି ଯିବ, ଉପରେ ଦେଖିବେ କଣ କରିବ? ପୁଡ଼ିଆ ପକାଇଥିଲେ ଯିବ ନାଇଁ। ପୁଅ ଝିଅମାନେ ରାତିରେ ଫୋନରେ ଗପୁଥିବ, ସେତେବେଳେ ତୁରି ଶବ୍ଦ ହେଇଯିବ, ଗପି ଗପି ଏକା ଥିବ, ମଦ ପିଇ ଶୋଇଥିବ, ତୁରି ବାଜିଲେ କେମିତି କରିବ? ଶୋଇଥିବ।
ମା ମାନେ ଟିଭି ପକାଇ ଦେଖୁଥିବ ତମର ଫେଭରେଟ ସିରିଏଲ। କେତେ ମା ମାନେ ତ ସିରିଏଲ ଦେଖି କାନ୍ଦି ପକାଉଥିବେ, ଦେଖିଛ? ସେମାନେ କାନ୍ଦି କରି ସମାନ ଆମର ଘର ଷ୍ଟୋରି ଭଳିଆ ହେଇଛି। କାହାର ଘର ଷ୍ଟୋରି? ଲାଜ ନଇଲାଟା ମାନେ ସିରିଏଲ ପକାଇ କରି ଆମର ଘର ଷ୍ଟୋରି। ମଝିରେ ଗୋଟେ ଭଉଣୀ ସିରିଏଲ ଦେଖୁଛି, ତାର ପୁଅ ଯାଇ ତାର କଡ଼ରେ ହଗି ଦେଇଛି, ହଗି ଦେଇଛି। ଇଏ ଖାଲି ଖାଲି କୁଆଡୁ ଗନ୍ଧୁଛି ଦେଖ, ତାର କଡ଼ରେ ହଗି ଦେଇଛି। ଏତେ ବି ବାହାନି ହେବାର ଅଛି ନାଇଁ। ଆମର ଝିଅ ମାନେ ମୋବାଇଲ ଧରି କରି କଥା ହେଲା ବେଳକୁ ଖାଲି ମା ଡାକିଲେ ହୁଁ ହଁ ହୁଁ ହଁ ବୋଲି ପରା। ହଁ, ଏ ପୁଅ ମାନେ ତ ମୋବାଇଲ ଦେଲେ ଦୁନିଆ ପଶିଯିବେ, ସତ ନା ନାଇଁ? ରାସ୍ତା କଡ଼ରେ ଠିଆ ହେଇକରି ଏମିତି ସେ ପୁରା କୂଅ ବନ୍ଦ, ସେ କୂଅ ପାଖରେ ବସିକରି ଗନ୍ଧ ଗନ୍ଧ। ମୁଁ କେତେ ଗାଁରେ ଦେଖୁଛି ପିଲାମାନେ, ଗାଁରେ ତ ନେଟୱାର୍କ ନାହିଁ, କୋଉ ବାହାରେ ଯାଇ କୋଉ ରାସ୍ତା ସାଇଡରେ ବସିକରି 11ଟା ରାତି 12ଟା ଘଣ୍ଟେ 2ଟା ଯାଏ କଣ ଦେଖୁଛ? ଲୁଚାଇ କରି ଦେଖିବାଟା ଭଲ ଲାଗିବ, କିନ୍ତୁ ଦିନେ ଧରା ପଡିବ। ମନେ ରଖିବ, ଚାରିଟା ପାସୱାର୍ଡ ପକାଇ ଭାବ ନାହିଁ ମୋ ବିଷୟ କିଏ ଜାଣୁନାହିଁ। କଣ କରିବା ଅଛି ଯୁବା ବୟସରେ? ମୋର ଯୁବା ଭାଇ ଭଉଣୀ ମାନେ କଣ କରିବ? ଯୋସେଫ ଭଳିଆ ପଳାୟନ କରିବ। ଟାଇମ ଆସୁଛି, ଯୋସେଫ ସେ ଦେଶର କଣ ହେଇଯାଉଛନ୍ତି? ମୁଖ୍ୟ ହେଇଯାଉଛନ୍ତି। ଦାଉଦଙ୍କ କଥା ଜାଣିଛୁ ଆମେ ସବୁ। ଦାଉଦଙ୍କ ବିଷୟ କହିବା ପାଇଁ ମୁଁ ଚାହେଁ ନାହିଁ। ଦାଉଦ କଣ କଲେ? ବ୍ୟଭିଚାର ପାପ କଲେ। ଟାଇମ ଆସିଲା, ପ୍ରଭୁ ତାଙ୍କୁ କ୍ଷମା କଲେ। ସେ ଅନୁତାପ କଲେ। ଆପଣ ବି ଯେତେ ବଡ ପାପ କରିଛନ୍ତି ପ୍ରଭୁ କ୍ଷମା କରିବେ। କିନ୍ତୁ ଦାଉଦଙ୍କ ବିଷୟରେ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଘାଟା ଶୁଖିଗଲା, କିନ୍ତୁ ଦାଗଟା ରହିଯାଇଛି। ସେଇଟା ମନେ ରଖିଥାନ୍ତୁ। ଆପଣ ମଧ୍ୟ ଯେକୌଣସି ପାପ କରିଛନ୍ତି, ଘା ଶୁଖିଯିବ, ଦାଗଟା ସେ ଦାଗ ନେଇ ବଞ୍ଚିବା ପାଇଁ ପଡିବ। ଯେତେ ଦିନ ଯାଏ ବାଇବଲ ଅଛି, ବାଇବଲରେ ଏଟା ପ୍ରଚାର ହଉଥିବ ଯେ ଦାଉଦ ଏଟା ଦାଗ। ପ୍ରଭୁ କହିଲେ ଦାଉଦ ମୋର ମନର ମତ ବ୍ୟକ୍ତି। ଭେରି ଗୁଡ, ଆପଣ ପ୍ରଭୁଙ୍କର ମନର ମନ ବ୍ୟକ୍ତି ମତ ବ୍ୟକ୍ତି ହେଇପାରିବେ, କିନ୍ତୁ ଦାଗଟା କଣ କରିବ? ସାବଧାନ, ସାବଧାନ। ମୁଁ ଥରେ ଗୋଟେ ମିଟିଂରେ ପ୍ରଚାର କରିବାକୁ ଯାଇଛି। ୟୁଥ୍ ମିଟିଂରେ ପ୍ରଚାର କଲି, ତାପରେ ପାଳକ ସମ୍ମିଳନୀରେ ପ୍ରଚାର କଲି, ତାପରେ ଗୋଟେ ମହାସଭା ଥିଲା ପ୍ରଚାର କଲି। ପ୍ରଚାର କରି ଆସିଲା ବେଳକୁ ସମସ୍ତେ ଭାଇମାନେ କଣ କଲେ, କିଏ ମୋର ଟ୍ରଲିକୁ ଧରି ଦେଇଛି, କିଏ ମୋର ବାଇବଲ ବ୍ୟାଗ ଧରିଛି, କିଏ ମୋର ପାଣି ଧରି ଯାଉଛି। ମୁଁ ଏକଲା ଚାଲିକି ଯାଉଛି। ବସରେ ଚଢିଲି, ପରେ ଭାଇମାନେ ମତେ ଛାଡିକି କହୁଛନ୍ତି, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ସେ ସ୍ତ୍ରୀ ଲୋକ ଦେଖିଲା ଭଲ କରି, ଏ ଗୋଟେ ବହୁତ ବଡ ଲୋକ ହେଇଥିବ। ମତେ ଦେଖି ହସିଦେଲା, ମୁଇଁ ବି ତାକୁ ଦେଖି ହସିଦେଲି। ଜଣେ ଲୋକ ହସିଲେ ହସିବ କି ନାହିଁ? ମୁଇଁ ଭାବିଲି ଏତେ ମିଟିଂର କୁହେଲେ ଗୋଟେ ଭଉଣୀ ହେଇଥିବ, ଏତେ ଭିଡ ଭିତରେ ସେ କଥା। ତାପରେ ବସ୍ ଟିକେ ଖାଲି ଥିଲା, ସେ ମୋ ସାଇଡ୍ ଆସି ବସିଲା, ସେପଟେ ବସିଲା, ମୁଁ ଏପଟେ ବସିଲି, ସେପଟେ ବସିଲା। ଆରେ ହସି କଥା ଅଛି, ଆଜ୍ଞା କୋଉଠି ଯାଇଥିଲେ? ମୁଁ କହିଲି ମୁଁ କୋଉଠି ଯାଇଥିଲି ଆଜ୍ଞା, ଆପଣଙ୍କୁ କଥା ହେଲେ ବଢିଆ ଲାଗୁଛି ଆଜ୍ଞା, ମନ ପୁରା ତୃପ୍ତ ହେଇଯାଉଛି, ଏତେ ହସି ହସି କଥା ହଉଛନ୍ତି, କେତେ ବଢିଆ ଲୋକ। ମୁଇଁ ବେଙ୍ଗ ଭଳିଆ ବୁଲି ଯାଉଛି, ସେ ହସି ହସି କଥା ହଉଛି, ମୁଁ ବି ହସି ହସି କଥା ହଉଛି। ପରେ ଗୋଟେ 15-17 କିଲୋମିଟର ପରେ ସେ ଉଲିବା ଟାଇମ ଆସିଲା। ସେ ମତେ କହୁଛି, ଆଜ୍ଞା ଟିକେ ଫୋନ ନମ୍ବର ଦେଇଥାନ୍ତ, ଫୋନ ନମ୍ବର ଦେଇଥାନ୍ତ, ମୁଁ ବି ଟିକେ କଟକ ଯାଉଛି ତ, ଗଲେ ଟିକେ ମିଳାମିଶା କରିବା। କହିଲି ମିଳାମିଶା କରିବା? ମୋର ଲାଇଟ୍ ଟିକେ ଧୀରେ ଜଳିବ, ପୁରୁଣା ବାହାର ଲାଇଟ୍ ଧୀରେ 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 ଭୋଲ୍ଟେଜଟା। ପରେ ମୁଁ କହିଲି ତୁମେ କିଏ? ମୋର ମା, ମୋର ଭଉଣୀ, ମୋର ଦିଦି, ମୋର ପିଇସି, ମୋର ଆଣ୍ଟି, ତୁମେ କିଏ? ତମକୁ କାହିଁକି ନମ୍ବର ଦେବି? ସେ ସ୍ତ୍ରୀ ଲୋକ କଣ ବୋଲି କହୁଛି, ଆପଣଙ୍କ ସ୍ତ୍ରୀକୁ ଆପଣ ବେଶୀ ଡରୁଛନ୍ତି ନାଇଁ କି ଆଜ୍ଞା? ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍ତ୍ରୀକୁ ଆପଣ ବେଶୀ ଡରୁଛନ୍ତି ନାଇଁ କି ଆଜ୍ଞା? ମୁଁ ହସି ଆରମ୍ଭ କଲି। ସେ ଭାବୁଛି କଣ, ମୋ ସ୍ତ୍ରୀକୁ ଡରୁଛନ୍ତି ବୋଲେ ସାଙ୍ଗେ ସାଙ୍ଗେ ନମ୍ବର ଦେବି, ଲେଖ 94372847 ଲେଖ ବୋଲି ସେ ଭାବୁଛି। ମୁଁ ହସି କରି କହିଲି, ନାଇଁ ଭଉଣୀ, ମୋ ସ୍ତ୍ରୀକୁ ଡରୁ ନାହିଁ, ମୋର ପ୍ରଭୁଙ୍କୁ ମୁଁ ଡରୁଛି। ବାସ୍ ସେତିକି। ମୋର ସ୍ତ୍ରୀକୁ ମୁଁ ଡରୁନାହିଁ, ମୋର ପ୍ରଭୁଙ୍କୁ ମୁଇଁ। ମୋର ଯୁବା ଭାଇ ଭଉଣୀ ମାନେ ମନେ ରଖିଥାଅ, ବାପା ମାକୁ ଡରିଲେ ବାପା ମା ସାମ୍ନାରେ ଭଲ ଥିବ, ମଣ୍ଡଳୀକୁ ଡରିଲେ ମଣ୍ଡଳୀ ସାମ୍ନାରେ ଭଲ ଥିବ, ସମାଜକୁ ଡରିଲେ ସମାଜ ସାମ୍ନାରେ ଭଲ ଥିବ, କିନ୍ତୁ ପ୍ରଭୁଙ୍କୁ ଯଦି ଡରିବେ, କିଏ ଥାଉ କି ନଥାଉ, ଭୟଟା କିଏ ଦେଖୁଛନ୍ତି? ମୋର ପ୍ରଭୁ ଦେଖୁଛନ୍ତି। ଯୁବାମାନେ ମନେ ରଖିଥାଅ, ଆଜି ତୁରି ବାଜିବା ପାଇଁ ଯାଉଛି। ଗତକାଲି କହୁଥିଲି, ଯେତେ ପାଠ ପଢିଲେ ମଧ୍ୟ ଚନ୍ଦ୍ର ଯାଏ ଯାଇପାରିବ, ସ୍ୱର୍ଗ ଯାଏ ଯାଇପାରିବ, ଅଧିକ ହେଲେ ମଙ୍ଗଳ ଯାଏ ଯିବ, ମଙ୍ଗଳ ଗ୍ରହ ଯାଏ ଯିବ, ସ୍ୱର୍ଗକୁ ଯାଇପାରିବ। ଜଗତର ଜ୍ଞାନ ଆପଣଙ୍କ ଜଗତରେ ପ୍ରତିଷ୍ଠା କରିବ। ଆପଣ ମୋବାଇଲରେ କଣ ଦେଖୁଛନ୍ତି ଆଜି ଡିସାଇଡ କରନ୍ତୁ ଛାଡ଼ିବା ପାଇଁ। ଅନେକ ଖରାପ ଭିଡିଓ ଦେଖୁଛନ୍ତି, ଅନେକ ଖରାପ ଚଳଚ୍ଚିତ୍ର ଦେଖୁଛନ୍ତି, ଅନେକ ଖରାପ ମେସେଜ ଦେଖୁଛନ୍ତି, ଅନେକ ଖରାପ ଫଟୋ ରଖିଛନ୍ତି। ଯୁବା ପୁଅ ଝିଅମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଆଜି ଏଇଥିପାଇଁ ଆପଣମାନଙ୍କୁ କହୁଛି, ଦାଉଦଙ୍କ ବିଷୟରେ ଦେଖନ୍ତୁ। ଦାଉଦ କଣ କଲେ? ପାପ କଲେ, କିନ୍ତୁ ଅନୁତାପ କଲେ। ଆଉ ଅନୁତାପ କରିବା ଦ୍ୱାରା କଣ ହଉଛି? ପ୍ରଭୁ ତାଙ୍କୁ କ୍ଷମା କରୁଛନ୍ତି। ସାମସନ, ଶୁଣ ଯୁବା ପୁଅ ଝିଅମାନେ, ହୁଏତ ଆପଣମାନେ କଣ କରିପାରିବେ? ଏ ମିଟିଂରେ ଆସି ଗୀତ ଗାଇପାରିବେ, ବଢିଆ ଗୀତ ଗାଉଛନ୍ତି କି ନାହିଁ? ଗୀତ ଗାଇପାରିବେ, ନାଚ କରିପାରିବେ, ବାଇବଲ ପଢିପାରିବେ, ପ୍ରଚାର କରିପାରିବେ, କିନ୍ତୁ ପାପ ଯଦି କରିବେ କଣ ହବ? ଗୋଟେ ଦିନ ଜଣା ପଡିବ ନାହିଁ। ସାମସନକୁ ବି ସେଇଟା ଗୋଟେ ଦିନ ଜଣା ପଡିଲା। କାରଣ ଦେଖନ୍ତୁ, ସାମସନ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ପାଖକୁ ଯାଉଛି, ସାମସନ ଯେତେବେଳେ ବ୍ୟଭିଚାର କରୁଛନ୍ତି, ଅଭିଷେକ ଯାଉନାହିଁ। ତାରପରେ ମଧ୍ୟ ପଲେଷ୍ଟୀୟ ମାନଙ୍କୁ ସେ ସଂହାର କରିଛନ୍ତି। ମହା ଉଦ୍ଧାରର କାମ ହେଇଛି। ଗୋଟେ ଗଦର ଥମୁଣି ଧରି ସେ ହଜାର ହଜାର ଲୋକକୁ ମାରିକରି, ଆପଣ ଯଦି ପଢିବେ 14 ପଦରୁ ପଢି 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 ଯିବେ, ଦେଖିବେ ସେ ଗୋଟେ ବ୍ୟଭିଚାର ସ୍ତ୍ରୀ ପାଖକୁ ଗଲା। ସେ ତାପରେ ବି ସେ ଆଶ୍ଚର୍ଯ୍ୟ, ଦଉଡ଼ିରେ ବାନ୍ଧିଲେ ସେ ଛିଡାଇ ଦଉଛନ୍ତି। ତାପରେ ପାପ କଲା, ତାପରେ ଗଦର ଥମୁଣି ଧରିକରି ହଜାର ହଜାର ଲୋକ ମାରିକରି ଗଦା କରିଦେଲା। ସେ ଭାବୁଛନ୍ତି ପାପ କରୁଥିବି, ଗୀତ ଗାଉଥିବି, ଆରାଧନା କରୁଥିବି, ନାଚ କରୁଥିବି, ସବୁ ଚଲାଇଥିବି। ଲେଖାଯାଉଛି 16 ପର୍ବ 20 ପଦରେ ଯେ ପରମେଶ୍ୱର ଆତ୍ମା ସାମସନକୁ ପରିତ୍ୟାଗ କଲେ। ଏଇଟା ସେ ଜାଣିଲାନି ବୋଲି ଲେଖାଯାଉଛି। ଯୁବା ପୁଅ ଝିଅମାନେ, ଯଦି ପାପରେ ରହିଥିବ, ଗୀତ ଗାଇପାରିବ, ବାଜା ବଜାଇ ପାରିବ, ୱର୍ସିପ କରିପାରିବ, ପ୍ରଚାର କରିପାରିବ, ମିନିଷ୍ଟ୍ରି କରିପାରିବ, କିନ୍ତୁ ଟାଇମ ଆସିବ ପ୍ରଭୁ ତମକୁ ଛାଡ଼ିଦେବେ। ମୁଁ ସବୁବେଳେ ଗୋଟେ କଥା କୁହେ, sinning and winning cannot go together. Sinning and winning, ପାପ ବି କରୁଥିବେ, ବିଜୟୀ ବି ହେଉଥିବେ, ଏଇଟା ସାଙ୍ଗରେ ଯାଇପାରିବେ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ଆପଣ ଦେଖନ୍ତୁ, କାରଣ ପ୍ରଭୁ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଗୋଟେ ସେପାରେସନ ଆସିବା ଦରକାର। ଅଳସୁଆ ସହିତ ମିଶିଲେ କେମିତି ହେବେ? ଅଳସୁଆ ହେବେ। ମିଛୁଆ ସାଙ୍ଗେ ମିଶିଲେ ମିଛୁଆ ହେବେ। ମଦୁଆ ସାଙ୍ଗେ ମିଶିଲେ ମଦୁଆ ହେବେ। ଟିଭି ବାହିନୀ ସାଙ୍ଗେ ମିଶିଲେ ଟିଭି ବାହିନୀ ହେବେ। ହେବେ ନା ନାଇଁ? ଝିଅମାନେ ଉକୁଣି ମୁଣ୍ଡି ସାଙ୍ଗେ ମିଶିଲେ କେମିତି ହେବେ? ଉକୁଣି ମୁଣ୍ଡି ହେବେ। ପ୍ରାର୍ଥନାକାରୀ ସହିତ ମିଶିଲେ କେମିତି ହେବେ? ପ୍ରାର୍ଥନାକାରୀ ହେବେ। ପବିତ୍ର ଲୋକ ସାଙ୍ଗେ ମିଶିଲେ। ଆଜି ଏଇଠୁ ଗଲା ପରେ ଦିଟା ବିଷୟ କରିବେ, ରେଗୁଲାର ବାଇବଲ ପଢିବେ, ରେଗୁଲାର ପ୍ରାର୍ଥନା କରିବେ। ଯଦି ଆତ୍ମିକ ଜୀବନରେ ବଢିବାର ଅଛି, ବାଇବଲ ପଢିବାର ଅଛି, ପ୍ରାର୍ଥନା କରିବାର ଅଛି, ଏ ଦୁଇଟା ସାଙ୍ଗରେ ଯିବାର ଅଛି। ଯଦି ଖାଲି ଚଢେଇକୁ କେତେ ଡେଣା ଅଛି? ପକ୍ଷୀକୁ ଦୁଇଟା ଡେଣା ଅଛି। ଚଢେଇ କେମିତି ଉଡେ? ଦୁଇଟା ଡେଣାରେ ଉଡେ। ଗୋଟେ ଡେଣା ଖାଲି ପ୍ରାର୍ଥନା କରିବ, ଉଡି ପାରିବ କି? ଖାଲି ବାଇବଲ ପଢିବ, ଉଡି ପାରିବ କି ନାଇଁ? ଆତ୍ମିକ ଜୀବନ ଯଦି ଉପରକୁ ଉଠିବାର ଅଛି, ବାଇବଲ ବି ପଢିବାର ଅଛି, ପ୍ରାର୍ଥନା ବି କରିବାର ଅଛି। ଏଇଟା ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସାମସନର ପରିଣତି ଅତି ଦୁଃଖଦ ଥିଲା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ ବୁଝିବା ପାଇଁ। ହୁଏତ ଅନେକ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଖରାପ ପରିସ୍ଥିତିରେ ଥାଇପାରନ୍ତି, ଆପଣଙ୍କ ଗାଁ ଖରାପ। ବେଳେ ବେଳେ କଣ କରୁଛ ଆଜ୍ଞା, ପରିବେଶ ଖରାପ ଆଜ୍ଞା, ଆମର ଗାଁର ପରିସ୍ଥିତି ଭଲ ନାହିଁ। ଆଦି ପୁସ୍ତକ ତାର 19 ପର୍ବ 8 ପଦ ଦେଖିବେ, ସଦମ ଗମୋରାରେ ଲୋଟଙ୍କ ସ୍ତ୍ରୀ ମାନେ କୌଣସି ପୁରୁଷର ବିନା ସ୍ପର୍ଶରେ ଥିଲେ, ପୁରୁଷ ଅସ୍ପର୍ଶା ମୋର ଝିଅମାନେ ଅଛନ୍ତି ବୋଲି ସେ କହୁଛନ୍ତି। ମାନେ ସଦୋମ ଗମୋରାରେ ପାପରେ ପରିପୂର୍ଣ୍ଣ ସେମିତି ଜାଗାରେ ଲୋଟଙ୍କର ଝିଅମାନେ ପବିତ୍ର ଥିଲେ। ଯଦି ଆପଣ ଦେଖିବେ ପ୍ରେରିତ 21 ପର୍ବ ତାର 9 ପଦରେ, କାଇସରିଆରେ ଫିଲିପଙ୍କର 4 ଜଣ କନ୍ୟା ଭାବବାଦିନୀ ଥିଲେ। କାଇସରିଆ ଗୋଟେ ମୂର୍ତ୍ତି ପୂଜାର ଜାଗା, ଆଉ ସେଠି ବେଶ୍ୟାଳୟ ଗୁଡାକ ଥିଲା, ଗୋଟେ ବ୍ୟଭିଚାରରେ ପରିପୂର୍ଣ୍ଣ ଜାଗା। ମୋର ଝିଅମାନେ ଶୁଣନ୍ତୁ, ମୋର ପୁଅମାନେ ଶୁଣନ୍ତୁ, ଯଦି ଆପଣ ଡିସାଇଡ ନିଜେ କରିବେ ମୁଇଁ ପାପ କରିବି ନାହିଁ, ପାପ କରିପାରିବେ। ଯେ ଡିସାଇଡ ଆପଣ ଯେତେବେଳେ ପର୍ଯ୍ୟନ୍ତ ନିଜେ ମନସ୍ଥ କରିବେ ନାହିଁ, ପ୍ରଭୁ ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଗୋଟେ ପଦ ଦେଖନ୍ତୁ, ମସ୍ତ ଖୋଲନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆମମାନେ ପ୍ରାର୍ଥନା ସହିତ ଆଜି ଏଠୁ ଯିବା ସମୟରେ ଗୋଟେ ଡିସାଇଡ କରିକି ଯିବା। ଦାନିଏଲ ତାର ପ୍ରଥମ ଅଧ୍ୟାୟ, ଦାନିଏଲ ତାର 1 ପର୍ବ ତାର 8 ପଦ। ହଁ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ,
ଆପଣାକୁ ଅଶୁଚି ନ କରିବା ପାଇଁ କଣ କଲେ?
ଦାନିଏଲ ନିଜ ମନରେ ସ୍ଥିର
ପ୍ରଥମ କଥା ଦେଖନ୍ତୁ, ଦାନିଏଲ ନିଜ ମନରେ ସ୍ଥିର କଲେ। ପ୍ରଥମ କଥା, ଦାନିଏଲ ନିଜ ମନରେ। ଆଜି ମୁଁ କହିବା ପାଇଁ ଚାହେଁ, ଯୁବାମାନେ, ଯଦି ଆପଣ ମନରେ ଆଜି ସ୍ଥିର କରିବେ, ଗୋଟେ ଡିସାଇଡ କରନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ ମନରେ, ଏଇଟା ମୁଁ କରିବି ନାହିଁ, ଏଇଠି ମୁଁ ଯିବି ନାହିଁ, ଏଇଟା ମୁଁ ଖାଇବି ନାହିଁ, ଏମିତି ଡ୍ରେସ ମୁଁ ପିନ୍ଧିବି ନାହିଁ। ସେ ମନରେ ସ୍ଥିର କଲେ। ତାପରେ କଣ ଲେଖାଯାଉଛି? 9 ପଦ।
ଏହେତୁ
9 ପଦ, 9 ପଦ।
ସେତେବେଳେ ପରମେଶ୍ୱର ସେହି ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲକୁ ଅନୁଗ୍ରହ ଓ ଦୟାର ପାତ୍ର କଲେ।
କଣ କଲେ? ଯେତେବେଳେ ଦାନିଏଲ ସ୍ଥିର କଲେ, ସେତେବେଳେ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। When you decide, then God will help you. ଆପଣ ପ୍ରଥମରେ ଡିସାଇଡ କରନ୍ତୁ, ମୁଁ ଏଇଟା କରିବି ନାହିଁ। ଥରେ ଗୋଟେ ପୁଅ କଣ କହୁଛି, ମଦ ପିଇ ଦେଇଛି, ନାଳିଆରେ ପଡି ଯାଇଛି। ମୁଁ ତାକୁ ଉଠାଇ କରି ଘରେ ନେଇଗଲି। ସେ କଣ ବୋଲି କହୁଛି, ଅଙ୍କଲ, ମୁଁ ଜାଣିପାରିଲି ନାହିଁ ଅଙ୍କଲ, ମତେ ପେପ୍ସି ବୋଲି ପିଆଇ ଦେଲେ ତ ମୁଁ ପିଇଦେଲି। ମୁଁ କହିଲି, ହଇରେ, ତୁ ମତେ ବୋକା ବୋଲି ଭାବୁଛୁ ନା କଣ? ମଦ ପେପ୍ସି ଭଳିଆ କଲର ହେଇପାରିବ, ମାତ୍ର ପେପ୍ସି ଭଳିଆ ଗନ୍ଧ ହେଇପାରିବ ନାହିଁ। ହେଇପାରିବ କି ନାଇଁ? ପିଲା ଚୁପ୍ ହେଇଗଲା। ମୁଇଁ ତାକୁ କହିଲି, କୁଆଡୁ ପିଇଲୁ? ତଳ ଆଡୁ ପିଇଲୁ ନା ଉପର ଆଡୁ ପିଇଲୁ? ତତେ କୁଆଡେ ପାଇପ୍ ଲଗାଇ ପିଆଇଲେ ନା ତୁଇ ପିଇଲୁ? ଦେଖନ୍ତୁ, ଆପଣ ଅଚେତ ଅବସ୍ଥାରେ ଥାଆନ୍ତୁ କି ଅନ୍ଧ ଅବସ୍ଥାରେ ଥାଆନ୍ତୁ, ପ୍ରଭୁଙ୍କ ସୃଷ୍ଟି ଦେଖନ୍ତୁ, ନାକ ତଳେ ଏକା ପାଟି ଅଛି। ଏଇଟା ପ୍ରଭୁଙ୍କ ସୃଷ୍ଟିର ଡ୍ୟୁଟି। ଦେଖନ୍ତୁ କେତେ ବଢିଆ। ଦେଖନ୍ତୁ, ଆପଣ ଅଚେତ ଥିଲେ ମଧ୍ୟ, ଅନ୍ଧ ହେଇଥିଲେ ମଧ୍ୟ, ନିଦରେ ଥିଲେ ମଧ୍ୟ, ଯଦି କେହି ପିଆଇବ କି ଖୁଆଇବ, ଆପଣ ସ୍ମେଲଟା ଜାଣିପାରିବେ। ମୁଁ ତାକୁ କହିଲି, ବାବୁରେ, ମଦଟା ପେପ୍ସି ଭଳିଆ କଲର ହେଇପାରିବ, ପେପ୍ସି ଭଳିଆ ସ୍ମେଲ ହେଇପାରିବ ନାହିଁ। ଆମର ଝିଅମାନେ କଣ କରୁଛନ୍ତି? ଅଙ୍କଲ, ମୁଁ ଇଚ୍ଛା କରୁନଥିଲି ଅଙ୍କଲ, କିନ୍ତୁ ସେ ପିଲା ମତେ। କୋଉ ପିଲା ତମେ ଇଚ୍ଛା ନ କଲେ ତମ ପଛରେ ପଡିବ? ବାଇକରେ କିଏ ବସିଲା? କିଏ ହସିଲା? ଏ ପୁଅମାନେ ଡାଇରେକ୍ଟ ହାତ ହଲାଇବେ ନାହିଁ, କେମିତି କରିବେ? ଏ ଝିଅ ବୋକା ହେଇଯିବ। ଦେଖୁଛ ପିଲାମାନେ ଟାଟା କଲେ ଦେବ ଭଲ କରି। ସେ ଖାଲି ଜାଣିବା ପାଇଁ ପୁଅ କଣ କରିବ? ଦୂରରୁ ଏ ବାୟାଣୀ କଣ କରିବ? ବୁଝିଲେ? ପ୍ରଥମରେ ସିଗ୍ନାଲ ମିଳିବ, ତାପରେ ସିନା ନେଟୱାର୍କ କାମ କରିବ। କଣ କରିବ? ସିଗ୍ନାଲ ଖୋଜିବ, କୋଉଠି ସିଗ୍ନାଲ ମିଳୁଛି। ଯଦି ଝିଅ ହସିଲାନି, ଇଏ ବାପାରେ ଡେଞ୍ଜରଟା ବୋଲି ଆଉ କୁଆଡେ ଯିବ। ଝିଅମାନେ ମଧ୍ୟ ଯଦି ପୁଅ ଭଲ କରି ଦେଖିଲା ବୋଲେ, ଏ ବାପାରେ, ଲାଗି ହବନି। ମତେ ସେମିତି ଏକା ଥରେ ଗୋଟେ ଜାଗାରେ ଯାଇଥିଲି, ଗୋଟେ ଝିଅଟା ମତେ ହସିଲା, କଥା ହେଲା, କଥା ହେବାକୁ ଦେଖିଲା, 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 କିଛି ହଉନାହିଁ। ସେ ମତେ କଣ କହୁଛି? ତୁଇ ହିଞ୍ଜଡ଼ାଟା। କଣ କହୁଛି? ତୁ ନପୁଂସକଟା, ତୁ ହିଞ୍ଜଡ଼ାଟା। ମୁଁ ତାକୁ ଦେଖିକି ହସିକରି କହିଲି, ହଁ, ମୁଁ ନପୁଂସକଟା, ହିଞ୍ଜଡ଼ାଟା, ଖାଲି ମୋର ସ୍ତ୍ରୀ ପାଇଁ ଏକା ମୁଁ ସ୍ୱାମୀ, ଦୁନିଆ ଯାକ ପାଇଁ ଏ ଦଶରା ମାସ କୁକୁର ନାହିଁ କି ବାର ବୋଲା ଷଣ୍ଢ ମଧ୍ୟ ନାହିଁ। ମୁଇଁ କଣ? ମୁଁ ପ୍ରଭୁଙ୍କୁ ଜାଣିଛି, ମୋର ସ୍ତ୍ରୀ ପାଇଁ ଏକା ମୁଁ ସ୍ୱାମୀ ଅଟେ, ବାକି ଲୋକ ପାଇଁ ମୁଁ କିଛି ମଧ୍ୟ ନୁହେଁ। ଯୁବା ପୁଅ ଝିଅମାନେ, ବି କେୟାରଫୁଲ, କେୟାରଫୁଲ। ଆପଣଙ୍କ ଲୋକ କଣ କରିବେ? ଉତ୍ତେଜିତ କରିବେ, ତତେ କିଛି ନାହିଁ ଲୋ, ତୁ ବାରିବେ, ତୁ ହିଁ ବେକାରଟା, ତୁ ନା ମର୍ଦଟା। କହିବେ, ହଁ, ମୁଁ ନା ମର୍ଦଟା, ଖାଲି ମୋ ସ୍ତ୍ରୀ ପାଇଁ ଏକା ମର୍ଦ, ଦୁନିଆ ପାଇଁ ନା ମର୍ଦ। ସାବଧାନ। ଶୈତାନ କୌଣସି ଭାବରେ ମଧ୍ୟ ଆପଣଙ୍କୁ ଉତ୍ତେଜିତ କରି ପାପ କରାଇପାରେ। ସାବଧାନ, ସାବଧାନ। କେତେ ଝିଅମାନେ କଣ କରିବେ? ଏଇଠି ଲୋ, ମୁଁ ତାକୁ ମିଶିବା ପାଇଁ ଯାଉଛି, ପ୍ଲିଜ ମୋ ସାଙ୍ଗରେ ଆସେ, ସାଙ୍ଗ ସାଙ୍ଗ ଆସେ, ସାଙ୍ଗ ସାଙ୍ଗ, ତୁଇ ଯା, ମୁଁ ଆସିବି ନାଇଁ। ଯଦି ସାଙ୍ଗ ହେଇଯିବେ, ଏ ଦି ଜଣ ମିଶିବେ, ଆମେ ତ ମିଶିଗଲୁ, ଆକୁ ବି କାହାକୁ ହେଲେ ମିଶାଇ ଦେବା। ସାବଧାନ, ସାବଧାନ। ମୋର ଝିଅମାନେ ଆଜି ପ୍ରାର୍ଥନା କରିକି ଯାଅ, ଗୋଟେ ସିଦ୍ଧାନ୍ତ ନେଇକି ଯାଅ। ପ୍ରଭୁଙ୍କ କତିରୁ ଗଲା ବେଳକୁ ଗୋଟେ ସାବଧାନ ସହିତ ଆପଣ ପ୍ରାର୍ଥନାର ସହିତ ଏ ଜାଗାରୁ ଆପଣ ଯାଆନ୍ତୁ। କାହିଁକି ପ୍ରଭୁଙ୍କ ଦାସ ଭାବରେ ମୁଁ ଏଇଟା ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶେଷ କରି ଝିଅମାନଙ୍କ ପାଇଁ ମୋର ଚିନ୍ତା ଥିବାରୁ ମୁଁ କହୁଛି। ଯଦି ଆଦି ପୁସ୍ତକ 34 ପର୍ବ ଯଦି ଦେଖିବେ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ପଢିବେ, ସବୁଠାରୁ କଷ୍ଟଦାୟକ ଅଧ୍ୟାୟ ସେଇଟା। 12 ଭାଇ ମଧ୍ୟରେ ଗୋଟିଏ ଭଉଣୀ ଥିଲା ଦୀନା। ଦୀନା କଣ କରୁଛି? ସେଇ ଦେଶର ଝିଅମାନଙ୍କ ସହିତ ମିଶି ବୁଲିବା ପାଇଁ ଯାଉଛି। ସେ ବୁଲିବା ପାଇଁ ଗଲା ବେଳକୁ ଗୋଟେ ପୁଅର ଆଖି ତା ଉପରେ ପଡୁଛି, ଆଉ ସେ ତାକୁ ପ୍ରେମ କଲା, ଆଉ ତାକୁ କଣ କଲା ଲେଖ, ତାକୁ ଭ୍ରଷ୍ଟ କଲା ବୋଲି ଲେଖାଯାଉଛି। ପ୍ରେମରେ ଭ୍ରଷ୍ଟତା ନଥାଏ। ଯୁବାମାନେ, ମୁଁ କାହିଁକି ଏଇ ବିଷୟକୁ ଗୁରୁତ୍ୱ ଦଉଛି? ଆମେ ଯୋଉ ଜଗତରେ ବାସ କରୁଛୁ, ଏଇଟାକୁ କୁହାଯାଉଛି ସିନ୍ ଟକ୍ସିକ ସୋସାଇଟି। ଚାରିଆଡ଼େ କେବଳ ପାପ, ଚାରିଆଡ଼େ ମନ୍ଦତା, ଚାରିଆଡ଼େ ବ୍ୟଭିଚାର, ଚାରିଆଡ଼େ ଏ ପ୍ରକାର ଏକ ସମୟରେ ବାସ କରୁଛୁ। ଆଜି ସିଦ୍ଧାନ୍ତ ନେଇକି ଯାଆନ୍ତୁ, ପ୍ରଭୁ ମତେ ପବିତ୍ର କରି ରଖ। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଶୁଣ ମୋର ଯୁବା ଭାଇ ଭଉଣୀମାନେ, ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଗୋଟେ ହଉଛି ଆମର ପାପ କ୍ଷମା ହେଇଥିବା ଦରକାର, ଆଉ ଆମେ ପବିତ୍ର ଜୀବନ କାଟୁଥିବା ଦରକାର। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ମୁଁ ପବିତ୍ର ଜୀବନ କାଟିବା ପାଇଁ ଚାହେଁ, ପବିତ୍ର। ଆଉ ଗୋଟେ ଘଟଣା ବି ଲେଖାଯାଉଛି ଦ୍ୱିତୀୟ ସାମୁଏଲ 13 ପର୍ବରେ ତାମରର କଥା ଲେଖାଯାଉଛି। ବହୁତ ପେନଫୁଲ କଥା। ନିଜର ଭାଇ ବୋଲି କହୁଛି, ସେ ତାକୁ ଭ୍ରଷ୍ଟ କରୁଛି। ଶୁଣନ୍ତୁ, ଆଗ ଗୋଟେ ସମୟ ଥିଲା ଆମର ଝିଅମାନଙ୍କୁ କାହା ଘରେ ବି ଛାଡିକି ଯାଉଥିଲୁ। ଆଜିକାଲି ଛାଡିକି ଯାଇ ହେବ ନାହିଁ, ହେବ ନାହିଁ। ଝିଅମାନେ ଜାଣିବେ, ଏଇ ଜାଗା ଯଦି ମୋ ପାଇଁ ଠିକ ନାହିଁ, ଆପଣ ରୁହନ୍ତୁ ନାହିଁ। ଏଇ ଲୋକ ଠିକ ନାହିଁ, ତାକୁ ଯାଆନ୍ତୁ ନାହିଁ, ତାକୁ ଡାକନ୍ତୁ ନାହିଁ, ତାକୁ ମିଶନ୍ତୁ ନାହିଁ। ଆଉ ମା ମାନେ ଶୁଣନ୍ତୁ, ଯଦି ଝିଅ କିଛି ଅଭିଯୋଗ କରୁଛି, ଶୁଣନ୍ତୁ, ଶୁଣନ୍ତୁ। ମା, ସେ ଲୋକ ଆସୁଛି ଗୋ, ମତେ ଭଲ ଲାଗୁନାହିଁ, ତାକୁ ଡାକ ନାହିଁ, ତା ଘରେ ପଶାନ୍ତୁ, ପଶାନ୍ତୁ। ପ୍ରିୟ ଭଉଣୀମାନେ, ମୋର କଥା ଶୁଣନ୍ତୁ। ଆଜି ଆମର ଦେଶର ପରିସ୍ଥିତି ଏମିତି ହେଇଛି ଯେ ଝିଅମାନେ ଚିଲ୍ଲାଇ ଚିଲ୍ଲାଇ କହୁଛନ୍ତି, ଆମ ସହିତ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଆମ ଚରିତ୍ରକୁ ନଷ୍ଟ କରାଯାଇଛି, ହେ ସରକାର ଶୁଣ, ଆମକୁ ନ୍ୟାୟ ଦିଅ। କୋଉ ସରକାର ନାହିଁ, ସରକାର ମନ୍ତ୍ରୀ ନାହିଁ, ମହିଳା ମନ୍ତ୍ରୀ ବି ତାଙ୍କ ସାଙ୍ଗରେ ଠିଆ ହଉନାହାନ୍ତି। କେତେ ଦୁଃଖର କଥା, ଲଜ୍ଜାର କଥା, ଅପମାନର କଥା। ଆମେ ପୁଣି ଦେବୀମାନଙ୍କୁ ପୂଜା କରୁଛୁ, ଅନେକ ମହିଳାମାନଙ୍କୁ ଦେବୀ ବୋଲି ପୂଜା କରୁଛୁ, କିନ୍ତୁ ଆମର ଝିଅମାନଙ୍କୁ ଅତ୍ୟାଚାର କରାଯାଉଛି, ଶୋଷଣ କରାଯାଉଛି, ଧର୍ଷଣ କରାଯାଉଛି। କାନ୍ଦି କାନ୍ଦି କହୁଛନ୍ତି, କେହି ଶୁଣୁନାହାନ୍ତି। ଏମିତି ସମୟରେ ମୁଁ ଆଜି କହିବା ପାଇଁ ଚାହେଁ, ଝିଅମାନେ ସାବଧାନ, ସାବଧାନ, ପବିତ୍ର ହେଇକି ରୁହନ୍ତୁ। ପ୍ରଭୁ ଆପଣଙ୍କ ସାଙ୍ଗରେ ରହିବେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜି ଏ ପ୍ରକାର ସମୟରେ ମୁଁ ଯୁବାମାନଙ୍କୁ କହିବା ପାଇଁ ଚାହେଁ, ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରତ୍ୟେକ କଣ କରିବା ଦରକାର? କାରଣ ଲେଖାଯାଉଛି କଣ?
ଯୁବାବସ୍ଥାରେ ଆପଣ କଣ ବି କରିପାରିବେ, କଣ ବି କରିପାରିବେ, କିନ୍ତୁ ମନେ ରଖିଥାନ୍ତୁ, ତା ଭୋଗିବା ପାଇଁ ପଡିବ। ଆଉ ପବିତ୍ରତା ଯଦି ଚାଲିଗଲା, ଅଭିଷେକ ଚାଲିଯିବ, ପ୍ରଭୁଙ୍କ ଯୋଜନା ଚାଲିଯିବ, ପ୍ରଭୁ ଆପଣଙ୍କୁ ବାଇପାସ କରି ପଳେଇବେ। ଆଜି ଯେତେ ଯୁବା ଯୁବତୀ ବସିଛୁ, ଯଦି ଆମର ଜୀବନରେ ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ଆଜି ଆମେ ଛାଡ଼ିଦେବା। ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ଦୟା କର, ପ୍ରଭୁ ମୋର ପାପକୁ କ୍ଷମା କର, ପ୍ରଭୁ ମୋର ପାପକୁ କ୍ଷମା କର, ମୋର ମନ୍ଦତାକୁ କ୍ଷମା କର, ମୋର ଅଶୁଚିତାକୁ କ୍ଷମା କର। ପ୍ରାର୍ଥନା କରିବା। ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ସମସ୍ତେ ସେ ଯୋଉଠି ବସିଛନ୍ତି ସେଇଠି ଠିଆ ହୁଅନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। କାହିଁକି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା କରୁଛୁ, ଲେଖାଯାଉଛି ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ପ୍ରଭୁ ବିଚାରରେ ଆଣିବେ। ହେ ମୋର ଯୁବା ଭାଇ ଭଉଣୀମାନେ, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ଗୋଟିଏ ବିଷୟ କରିପାରିବେ, ଆପଣଙ୍କ ଜୀବନକୁ ଆପଣ ସମ୍ଭାଳି ପାରିବେ ନାହିଁ। ପ୍ରଭୁ କହୁଛନ୍ତି, ହେ ମୋର ପୁତ୍ର, ହେ ମୋର କନ୍ୟା, ତୁମ ହୃଦୟ ମତେ ଦିଅ, ତୁମ ହୃଦୟ ମତେ ଦିଅ। ଆଜି କୁହନ୍ତୁ, ପ୍ରଭୁ ମୋ ହୃଦୟକୁ ମୁଁ ଆପଣଙ୍କୁ ଦଉଛି, ମୋ ହୃଦୟକୁ ମୁଁ ଆପଣଙ୍କୁ ଦଉଛି। ଯୁବାମାନେ, କେତେ ପ୍ରକାର ପ୍ରଲୋଭନ, କେତେ ପ୍ରକାର ଫାନ୍ଦ, କେତେ ପ୍ରକାର ମନ୍ଦତା। ଆମେ ଯୋଉ ଜଗତରେ ବାସ କରୁଛୁ, ବ୍ୟଭିଚାର ହିଁ ବ୍ୟଭିଚାର। ଏଇ ସମୟରେ କୁହାଯାଉଛି, ପୁଅ ଝିଅ ମିଶିବାଟା ପାପ ନାହିଁ, ମିଶିକି ରହିବାଟା ପାପ ନାହିଁ, ବିବାହ ପୂର୍ବରୁ ସନ୍ତାନ ପାଇବାଟା ପାପ ନାହିଁ ବୋଲି କହୁଛନ୍ତି। ସେମାନେ କଣ କହୁଛନ୍ତି? ଏଇଟା ଆମର ପ୍ରେମର ଚିହ୍ନ। ଏତେ ପାପ, ଏତେ ମନ୍ଦତା ବଢି ଯାଇଛି। ହେ ମୋର ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ତମ ହୃଦୟ ପ୍ରଭୁକୁ ଦିଅ। ସମସ୍ତେ ପାପ ସ୍ୱୀକାର କରନ୍ତୁ। ସମସ୍ତେ ଆପଣ ଆପଣ ପାପ ସ୍ୱୀକାର କରନ୍ତୁ। ଆପଣ ଆପଣ ଜୀବନର ପାପ ସ୍ୱୀକାର କରନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ପ୍ରଭୁଙ୍କ ଦାସମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ବିଶ୍ୱାସ ପୁଅ ଝିଅ ପାଇଁ ପ୍ରାର୍ଥନା କରନ୍ତୁ। କାରଣ ସେମାନେ ଯୋଉ ସମସ୍ୟାରେ ଅଛନ୍ତି, କାହାକୁ କହିପାରିବେ ନାହିଁ। ଆମର ଝିଅମାନେ ତାଙ୍କର ଦୁଃଖ କାହାକୁ କହିପାରୁନାହାନ୍ତି, ମାକୁ କହିପାରୁନାହାନ୍ତି, ବାପାକୁ କହିପାରୁନାହାନ୍ତି, ଭାଇକୁ କହିପାରୁନାହାନ୍ତି, ମଣ୍ଡଳୀକୁ କହିପାରୁନାହାନ୍ତି। ସରକାର ତ ଶୁଣିବା ଅବସ୍ଥାରେ ବି ନାହିଁ। କୋର୍ଟ କଚେରୀରେ ଗଲେ କିଛି ଲାଭ ନାହିଁ। ହେଲେ ଝିଅମାନେ କାହାକୁ କହିବେ? ପୁଅମାନେ, ନ ଜାଣି ମଦ ପିଇ ଦେଇଛ, ନ ଜାଣି ବ୍ୟଭିଚାର କରିଦେଇଛ, ନ ଜାଣିକରି ଖରାପ ସାଙ୍ଗରେ ଯାଇଛ, ନ ଜାଣିକି ଗୁଡ଼େଇ ପାପ କରିଛ। ଆଜି ପ୍ରଭୁକୁ କୁହନ୍ତୁ, ପ୍ରଭୁ ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର। ହାଲେଲୁୟା। ସମସ୍ତେ ଆସନ୍ତୁ, ମୁଖ ଖୋଲିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ପ୍ରଭୁକୁ କହିବା, ପ୍ରଭୁ ମତେ ଦୟା କର, ମତେ ଦୟା କର ପ୍ରଭୁ, ମତେ ଦୟା କର ପ୍ରଭୁ, ମତେ ଦୟା କର ପ୍ରଭୁ, ମତେ ଦୟା କର ପ୍ରଭୁ। ଓ ଭାଇମାନେ, ଓ ପୁଅମାନେ, ଓ ଝିଅମାନେ, ଏବେ କାନ୍ଦି ପାରିବନି ମା, ଏବେ କାନ୍ଦି ପାରିବନି ପୁଅ, ଏବେ କାନ୍ଦି ପାରିବନି ଝିଅ। ତୁମର ପାପ ସକାଶେ ଅନୁତାପ କରିପାରିବ। Yes, Lord. Yes, Lord. Yes, Lord. Yes, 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 yes. ମୋର ଝିଅମାନେ, ମୋର ଝିଅମାନେ, ମୁଖ ଖୋଲି ପ୍ରାର୍ଥନା କର। ମା ମାନେ, ଜୀବନକୁ ସମର୍ପଣ କର, ପାପ ସବୁ ସ୍ୱୀକାର କର, ପାପ ସବୁ ସ୍ୱୀକାର କର, ପାପ ସବୁ ସ୍ୱୀକାର କର, ପାପ ସବୁ ସ୍ୱୀକାର କର। ଏଟା କାନ୍ଦିବା ସମୟ। ଆମର ଅନେକ ଝିଅମାନେ ଅଜ୍ଞାନତା ବଶତଃ ଅନେକ ପାପ କରି ବସିଛନ୍ତି। ସେମାନେ ଭାବୁଥିଲେ ସେ ପୁଅ ମତେ ଭଲ ପାଉଛି, ଭଲ ପାଉନଥିଲା, କେବଳ ତମ ଶରୀରକୁ ଅନେଇଥିଲା, ତୁମକୁ ନଷ୍ଟ କରିବା ପାଇଁ, ତୁମକୁ ଭ୍ରଷ୍ଟ କରିବା ପାଇଁ, ତୁମ ଚରିତ୍ରକୁ ନଷ୍ଟ କରିବା ପାଇଁ। ଆଜି ପ୍ରାର୍ଥନା କର, ପ୍ରଭୁ ମୋର ଏଇ ଜୀବନକୁ ମୁଁ ତୁମକୁ ଦଉଛି, ପ୍ରଭୁ ମୋର ଜୀବନକୁ ତୁମ ହସ୍ତରେ ଦଉଛି, ମୋର ପାପ ସବୁ କ୍ଷମା କର। Yes. Yes, Lord, yes, Lord, yes, Lord, yes, Lord, yes, Lord, yes, Lord. ପ୍ରତ୍ୟେକ, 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 ପ୍ରତ୍ୟେକ ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର, ଜୀବନକୁ ସମର୍ପଣ କର, ଜୀବନକୁ ସମର୍ପଣ କର। ଓ ମୋର ପୁଅମାନେ, ଝିଅମାନେ, ଏଇଟା ସମୟ, ଏଇଟା ସମୟ, ଆମର ଜୀବନକୁ ସମର୍ପଣ କରିବା। Yes, Lord. ଜୀବନ ପ୍ରଭୁକୁ ଦେଇ ଦିଅନ୍ତୁ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ।
ଦେଇଦେବା। ଆମେ ଯେମିତି ଆସିଛୁ ସେମିତି ଯିବା ନାହିଁ। ମୋର ଝିଅମାନେ, ମୋର ମା ମାନେ, ମୋ କଥା ଶୁଣରେ ମା ମାନେ, ଆପଣ ମନ୍ଦ ଜଗତରେ ବାସ କରୁଛନ୍ତି। ଆପଣଙ୍କ ଚରିତ୍ରକୁ, ଆପଣଙ୍କ ପବିତ୍ରତାକୁ ନଷ୍ଟ କରିବା ପାଇଁ ଶୈତାନ ଚାହୁଁଛି। ଯୁବାମାନେ, ତୁମର ଚରିତ୍ରକୁ ନଷ୍ଟ କରି ତୁମକୁ ପାପରେ ପକାଇ ଶୈତାନ ନରକକୁ ନେବା ପାଇଁ ଚାହୁଁଛି ରେ ଭାଇମାନେ। ଜୀବନ ପ୍ରଭୁଙ୍କ ହସ୍ତରେ ଦେଇଦିଅ। ହାତ ଦୁଇଟା ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ସମସ୍ତେ ହାତ ଦୁଇଟା ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଏଇଟା ଆମର ସମର୍ପଣର ହାତ ଅଟେ। ଏଇଟା ଆମର ସମର୍ପଣର ହାତ ଅଟେ। ଆମେ ପ୍ରଭୁଙ୍କ ଠାରେ ଆମେ ନିଜକୁ ସମର୍ପଣ କରିଦଉଛୁ, ନିଜକୁ ସମର୍ପଣ କରିଦଉଛୁ। ସମର୍ପଣ, ସମର୍ପଣ, ସମର୍ପଣ। ଏଇଟା ସମର୍ପଣ କରିବା ସମୟ, ଯୀଶୁଙ୍କ ହସ୍ତରେ ସମର୍ପିତ ହେବାର ସମୟ। ଏଇଟା ସମର୍ପିତ ହେବାର ସମୟ। Yes, Lord. Yes, Lord. Yes, Lord. ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି ପ୍ରଭୁ। ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି ପ୍ରଭୁ, ମତେ ଦୟା କର। ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, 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 ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି। ଯେଉଁମାନେ ଆଣ୍ଠୁରେ ଆସିବା ପାଇଁ ଚାହାନ୍ତି, ଆଣ୍ଠୁରେ ଆସନ୍ତୁ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରତ୍ୟେକ ଯେଉଁମାନେ ପାରିବେ, ଆଣ୍ଠେଇ ପାରିବେ, ଦୟାକରି ଆଣ୍ଠୁରେ ସିଧା ଆଣ୍ଠାନ୍ତୁ ଆଉ ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ସଭା ସରିବା ପାଇଁ ଯାଉଛି। ଅଳ୍ପ ସମୟ ପରେ ସଭା ସରିଯିବ, କିନ୍ତୁ ଆପଣଙ୍କ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେବ। ମୋର ଝିଅମାନେ, ମୋର ପୁଅମାନେ, ଓ ମୋର ଭାଇମାନେ, ଏଇଟା କାନ୍ଦିବାର ସମୟ, ଏଇଟା ଅନୁତାପ କରିବା ସମୟ, ଏଇଟା ପ୍ରଭୁକୁ କହିବା ସମୟ। Yes, Lord. Yes, Lord. Yes, Lord. Yes, Lord. ପ୍ରଭୁ, ମୋର ଝିଅମାନଙ୍କୁ ଦୟା କର ପ୍ରଭୁ, ମୋର ଝିଅମାନଙ୍କୁ ଦୟା କର ପ୍ରଭୁ, ମୋର ଝିଅମାନଙ୍କୁ ଛୁଇଁ ଦିଅ ରାଜା, ଛୁଇଁ ଦିଅ ପ୍ରଭୁ। ଓ ସ୍ପର୍ଶ କର, ସ୍ପର୍ଶ କର, ସ୍ପର୍ଶ କର। ଓ ପ୍ରଭୁ, ଦୟା କର ପ୍ରଭୁ। ମୋର ପୁଅମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆମର ପୁଅମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକକୁ ସ୍ପର୍ଶ କର, ସ୍ପର୍ଶ କର, ସ୍ପର୍ଶ କର, ସ୍ପର୍ଶ କର, ସ୍ପର୍ଶ କର, ସ୍ପର୍ଶ କର ପ୍ରଭୁ। ପାପ ସ୍ୱୀକାର କରିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର ରାଜା। ପ୍ରଭୁ, ଆମର ଝିଅମାନେ ପ୍ରଭୁ ନ ଜାଣି ଯୋଉ ପାପ ସବୁ କରିଦେଇଛନ୍ତି, ବାପା ଜାଣିନାହାନ୍ତି ପ୍ରଭୁ, ମା ଜାଣିନାହାନ୍ତି, ସାଙ୍ଗସାଥି ଜାଣିନାହାନ୍ତି କି ପାଳକ ଜାଣିନାହାନ୍ତି ପ୍ରଭୁ। ବାପା, ଆପଣଙ୍କ ପାଖରେ ଆମର ପାପକୁ କେମିତି ଲୁଚାଇବୁ ପ୍ରଭୁ? କେମିତି ବାପା ଲୁଚାଇବୁ ପ୍ରଭୁ? ସମସ୍ତେ ପାପ ସ୍ୱୀକାର କରୁଛୁ ରାଜା, ସମସ୍ତେ ପାପ ସ୍ୱୀକାର କରୁଛୁ ରାଜା। ପ୍ରଭୁ, ମୋର ଝିଅମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ମୋର ଝିଅମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ସ୍ପର୍ଶ କରିଦିଅ ରାଜା। ମୋର ଝିଅମାନଙ୍କୁ ଛୁଇଁ ଦିଅ ପ୍ରଭୁ, ମୋର ଝିଅମାନଙ୍କୁ ଛୁଇଁ ଦିଅ ପ୍ରଭୁ। ଓ ମୋର ସାନ ଭଉଣୀମାନଙ୍କୁ ଛୁଇଁ ଦିଅ ପ୍ରଭୁ। ବାପା, ଆଜି ସେମାନେ ଯୋଉ କାନ୍ଦୁଛନ୍ତି, ଝିଅମାନଙ୍କୁ, ମୋର ପୁଅମାନଙ୍କୁ, ମୋର ଭାଇମାନଙ୍କୁ, ମୋର ଭଉଣୀମାନଙ୍କୁ, ମୋର ବାପାମାନଙ୍କୁ, ମୋର ମା ମାନଙ୍କୁ, ଯେତେ ଲୋକ ପ୍ରଭୁ ଆଜି ଅନୁତାପ କରୁଛନ୍ତି, ଦୟା କର ରାଜା, ଦୟା କର ରାଜା, ଦୟା କର ରାଜା। କରୁଣାମୟ ପରମେଶ୍ୱର, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଦୟା କର ପ୍ରଭୁ, ଆମର ପୁଅ ଝିଅମାନଙ୍କୁ ଦୟା କର ବାପା, ଏମାନଙ୍କୁ ବ୍ୟବହାର କର ପ୍ରଭୁ। ଏ କଏର ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ଆମ ଡାଇସିସର ଏ ପୁଅ ଝିଅମାନେ ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ, ଆତ୍ମାରେ ଅଭିଷେକ ହୁଅନ୍ତୁ, ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଭୁ ଆପଣଙ୍କ ରାଜ୍ୟ ପାଇଁ ବ୍ୟବହାର ହୁଅନ୍ତୁ ପ୍ରଭୁ। ଏମାନଙ୍କୁ ଗୋଟେ ମାଇଟି ୱେପନ କରି ବ୍ୟବହାର କର, ମାଇଟି ସ୍ୱର୍ଡ କରି ବ୍ୟବହାର କର। Lord, fill with thy Holy Spirit, fill with thy Holy Spirit and use them mightily, O Lord. Use them mightily, O Lord. Use them mightily, O Lord. Hallelujah. ପ୍ରଭୁ, ଆପଣଙ୍କ ଦାସମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଦାସମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଦୁଇ ଗୁଣ ଅଭିଷେକରେ, ଦୁଇ ଗୁଣ ଅଭିଷେକରେ, ଦୁଇ ଗୁଣ ଅଭିଷେକରେ, fresh anointing ରେ Lord, use them, Lord. Oh mighty God, oh mighty God, use them mightily, use them mightily and fill with thy Holy Spirit, O Lord. Hallelujah. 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 ଏ ସମୟରେ ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ସେ ପଦେ ପ୍ରାର୍ଥନା ଆମେ କରିନେବେ।
Hallelujah. Thank you, Jesus. ମୋର ପ୍ରିୟମାନେ, ପ୍ରଭୁ ସୁଯୋଗ ଦେଇଛନ୍ତି ଅନୁତାପର ସହିତ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ।
Yes, Lord.
Hallelujah. Thank you, Jesus.
Yes, Lord.
Thank you, Master.
Yes.
Hallelujah. ମୁଖ ଖୋଲି ପାପ ସ୍ୱୀକାର କରନ୍ତୁ।
ସମସ୍ତେ
ସମସ୍ତେ ଫେରି ଆସନ୍ତୁ ପ୍ରଭୁଙ୍କ।
କେହି ନୀରବରେ ରୁହନ୍ତୁ ନାହିଁ ମୋର ଭାଇମାନେ।
Thank you, Jesus.
Yes.
Hallelujah.
Yes.
ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ।
Yes. Yes. Yes, Lord.
ପ୍ରଭୁ ଆପଣଙ୍କର ଯୌବନ ଅବସ୍ଥାକୁ ଦେଖିଛନ୍ତି, ଆପଣ କଣ ଗୁପ୍ତରେ କରିଛନ୍ତି ତାହା ଜାଣିଛନ୍ତି।
Yes. Yes.
ଆଜି ସୁଯୋଗ ଅଛି, ପାପ ସ୍ୱୀକାର କରନ୍ତୁ, କ୍ଷମା ପାଆନ୍ତୁ, ନିଜକୁ ପବିତ୍ର କରନ୍ତୁ ଆଉ ଈଶ୍ୱରଙ୍କର ରାଜ୍ୟରେ ସଂଗୃହୀତ ହୁଅନ୍ତୁ।
Yes. Yes, Lord.
Hallelujah. Thank you, Jesus. Hallelujah. ପ୍ରଭୁ ଆପଣମାନଙ୍କୁ ଦୟା କରିବାକୁ ଚାହାନ୍ତି, ପାପ ସ୍ୱୀକାର କରନ୍ତୁ।
Yes, Lord. Yes, Lord.
Thank you, Lord. Hallelujah.
Yes, Lord.
ମୁଁ ଯେ ଅନୁତାପ କରି ଆସିଛି ତୁମଠି ଫେରି, ମୁଁ ଯେ ଅନୁତାପ କରି ଆସିଛି ତୁମଠି ଫେରି, ଦୟା କରିଦିଅ ମତେ କ୍ଷମା ବାରେ, କ୍ଷମା ବାରେ।
Yes. Yes, Lord. Baba. Yes.
ଧୋଇ ଦିଅ ପ୍ରଭୁ ମୋର
Yes.
ପାପ ଯେତେ ଅଛି ଜୀବନରେ।
Yes. Oh God, yes, Lord. Yes.
ଧୋଇବାକୁ ଚାହେଁ ମୁଁ ଯେ
Yes.
ପାପ ଯେତେ ଅଛି ଜୀବନରେ।
Yes. Yes.
ଧୋଇ ଦିଅ
Yes, Lord. Yes, Lord. Yes, Lord.
ମୋର ପାପ ଯେତେ ଅଛି ଜୀବନରେ। ଧୋଇବାକୁ ଚାହେଁ ମୁଁ ଯେ ପାପ ଯେତେ ଅଛି ଜୀବନରେ, ପାପ ଯେତେ ଅଛି ଜୀବନରେ।
Yes. Yes, Lord.
Thank you, Master. Hallelujah.
Yes, Lord.
Hallelujah.
Yes, Lord.
Hallelujah.
Yes, Lord.
Hallelujah.
Yes, Lord.
Hallelujah. Praise the Lord.
Yes. Yes.
Hallelujah.
Yes.
Thank you, Jesus.
Yes.
Hallelujah.
Yes.
ପବିତ୍ର ଆତ୍ମା, ପ୍ରତ୍ୟେକଙ୍କୁ ସ୍ପର୍ଶ କର ପ୍ରଭୁ, ଗଞ୍ଜଣା ଦିଅ ପ୍ରଭୁ, ସେମାନଙ୍କର ପାପର ବୋଧ ସେ
Yes. Oh, Raja.
ନିଜର ମୁଖରେ ସ୍ୱୀକାର ପ୍ରଭୁ।
Oh, ପ୍ରଭୁ। Oh, ପ୍ରଭୁ, ଦୟା, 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 ଦୟା କର ପ୍ରଭୁ।
ହାଲେଲୁୟା। ବାବା ରିବାନ୍ଦରିଆ ରାମା ବାବା।
Yes.
Hallelujah.
Oh Lord, yes. Amen, oh God, Amen, oh God, Amen, oh God. Amen, Amen, Amen. Hallelujah, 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 Hallelujah. ପ୍ରଭୁ, ଦୟା କର ପ୍ରଭୁ।
ସ୍ପର୍ଶ କର ପ୍ରଭୁ, ପ୍ରତ୍ୟେକଙ୍କୁ ସ୍ପର୍ଶ କର ରାଜା। Hallelujah. Thank you. Thank you, Master.
Yes.
Hallelujah. Hallelujah.
ଯେଉଁମାନେ ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚାହାନ୍ତି, ଆଉ ପାପ ଠାରୁ ମୁକ୍ତ ଗୋଟେ ଜୀବନ କାଟିବା ପାଇଁ ଚାହାନ୍ତି, ପବିତ୍ର ଆତ୍ମାଙ୍କ ଅଭିଷେକରେ ଜୀବନ କାଟିବା ପାଇଁ ଚାହାନ୍ତି, ନିଜ ସ୍ଥାନରେ ଠିଆ ହୁଅନ୍ତୁ।
Hallelujah.
ଆମେ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ଆପଣା ସ୍ଥାନରେ ଠିଆ ହୁଅନ୍ତୁ।
Hallelujah.
ଯେଉଁମାନେ ବାସ୍ତବରେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ପ୍ରଭୁ, ଆଜିଠାରୁ ମୁଁ ପବିତ୍ର ଜୀବନ କାଟିବା ପାଇଁ ଚାହେଁ। ଭାଇମାନେ, ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, ପାପରେ ପୂର୍ଣ୍ଣ ଜୀବନ କାଟୁଛୁ। ଖ୍ରୀଷ୍ଟିଆନ ଯୁବ ଯୁବତୀ ଗୀତ ଗାଉଛୁ, ମିଟିଂ ଆସୁଛୁ, କିନ୍ତୁ ଆମର ଜୀବନ ଭଲ ନାହିଁ। ପ୍ରଭୁ କହୁଛନ୍ତି, ପରେ ଝିଅରେ, ଏସବୁ ଗୁପ୍ତ ବିଷୟ ଧରି ମୁଁ ତତେ ବିଚାରରେ ଆଣିବି। ଭଲ କି ମନ୍ଦ ଯାହା କରିଛୁ ମୁଁ ଜାଣେ ନା, ବିଚାରରେ ଆଣିବି। ଏ ମୋର ଯୁବା ଭାଇ ଭଉଣୀମାନେ, ଆପଣ କଣ କରୁଛନ୍ତି କେହି ଜାଣନ୍ତି ନାହିଁ, ପ୍ରଭୁ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଦାସମାନେ, ଆପଣଙ୍କୁ ପ୍ରଭୁ ଆହୁରି ଅଭିଷେକ କରିବା ପାଇଁ ଚାହୁଁଛନ୍ତି, ଆହୁରି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଏତିକି ନୁହେଁ, ଏତିକି ନୁହେଁ, ଏତିକି ଅଣ୍ଟିବ ନାହିଁ, ଏତିକି ଅଭିଷେକ ଅଣ୍ଟିବ ନାହିଁ, ଏତିକି ସେବା ଅଣ୍ଟିବ ନାହିଁ, ଏତିକି ଆତ୍ମା ଅଣ୍ଟିବ ନାହିଁ, ଆହୁରି, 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 ଆହୁରି ଦରକାର। ମୋର ଯୁବାମାନେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ ଓ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବେ, ୱର୍ସିପ ଲିଡର କରିବେ। ଆପଣ ଗୀତ ଗାଇବା ସମୟରେ ମନ୍ଦ ଆତ୍ମା ଚାଲିଯିବ। ଆପଣ ଗୀତ ଗାଇବା ସମୟରେ ଲୋକମାନେ ସୁସ୍ଥ ହେବେ, ଲୋକମାନେ ଅଭିଷେକ ପାଇବେ। ଯୁବାମାନେ, ତୁମର କ୍ୟାରିୟର ପ୍ରଭୁ ଆଶୀର୍ବାଦ ଯୁକ୍ତ କରିବେ, ତୁମର ଫ୍ୟୁଚର ଆଶୀର୍ବାଦ ଯୁକ୍ତ କରିବେ। ସମର୍ପିତ ହେଇଯାଅ। Yes, Lord.
Thank you, Jesus.
ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା ପରମେଶ୍ୱର, ମୋର ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କ ପାଇଁ, ବାପା ମା ମାନଙ୍କ ପାଇଁ, ସେବକ ସେବିକା ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ପାପ ସବୁ କ୍ଷମା କରିଥିବାରୁ ଧନ୍ୟବାଦ। ପ୍ରଭୁ, ସେମାନଙ୍କୁ ଅନୁତପ୍ତ ହୃଦୟରେ ଯୋଉ କ୍ଷମା ମାଗିଛନ୍ତି, ଆପଣ କ୍ଷମା କରିଥିବାରୁ ଧନ୍ୟବାଦ। ଅଭିଷେକ କର, ଅଭିଷେକ କର, ପବିତ୍ର ଆତ୍ମା ଦିଅ, ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଆଜି ଠାରୁ, ଆଜି ଠାରୁ, ଆଜି ଠାରୁ ଆପଣଙ୍କ ପାଇଁ ବଞ୍ଚିବେ, ଆପଣଙ୍କ ପାଇଁ ବଞ୍ଚିବେ, ଆପଣଙ୍କ ପାଇଁ ବଞ୍ଚିବେ, ଆପଣଙ୍କ ରାସ୍ତାରେ ଚାଲିବେ, ଏ ପ୍ରକାର ଗୋଟେ ଜୀବନ କରିଦିଅ ପ୍ରଭୁ, ଅନୁଗ୍ରହ କର। ପ୍ରଭୁ, ମିଟିଂ ସରିଲେ ଆପଣ ମଣ୍ଡଳୀକୁ ଫେରିଯିବେ। ପ୍ରଭୁ, ଗୋଟେ ଆଦର୍ଶ ଜୀବନ କାଟନ୍ତୁ। ଅନେକ କଲେଜକୁ ଯିବେ, କଲେଜ ଫିଟିଲା ପରେ ଅନେକ ସ୍କୁଲକୁ ଯିବେ, ଅନେକ ଚାକିରି କରିବାକୁ ଯିବେ, ଅନେକ ବ୍ୟବସାୟ କରିବାକୁ ଯିବେ। ଓ ପ୍ରଭୁ, ଯୋଉଠି ବି ଯାଆନ୍ତୁ ଆପଣଙ୍କ ପାଇଁ ସାକ୍ଷୀ ବଞ୍ଚିବେ। ପ୍ରଭୁ, ଦୟା କର। ପ୍ରଭୁ, ଯୋସେଫର ଜୀବନରେ ଯେମିତି ପ୍ରଲୋଭନ ଥିଲା, ଏମାନଙ୍କ ଜୀବନରେ ବି ପ୍ରଲୋଭନ ଅଛି। ପ୍ରଭୁ, ବିଜୟ ଜୀବନ କାଟିବା ପାଇଁ ସାହାଯ୍ୟ କର। ଅନେକ ଝିଅମାନେ ସ୍କୁଲ କଲେଜକୁ ଯାଆନ୍ତି, ହଷ୍ଟେଲକୁ ଯାଆନ୍ତି, କାମ କରିବା ପାଇଁ ଯାଆନ୍ତି। ପ୍ରଭୁ, ଡିଣା ଭଳିଆ ପ୍ରଭୁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରଲୋଭନ ଅଛି। ପ୍ରଭୁ, ସେଇଠି ଜାଣିକି ବାହାରି ଆସିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ବାପା ମାମାଙ୍କୁ ଦୟା କର ପ୍ରଭୁ। ଆଜି ଯେଉଁମାନେ ମଦ ପିଇବା ଛାଡ଼ିବା ପାଇଁ ଚାହୁଁଛନ୍ତି, ପୁଡ଼ିଆ ଖାଇବା ପାଇଁ ଛାଡ଼ିବା ପାଇଁ ଚାହୁଁଛନ୍ତି, ଓ ପ୍ରଭୁ, ବ୍ୟଭିଚାର ଛାଡୁଛନ୍ତି, ମନ୍ଦ ସିନେମା ଦେଖିବାର ଛାଡୁଛନ୍ତି, ମନ୍ଦ ଅଭ୍ୟାସ ଛାଡୁଛନ୍ତି, ପ୍ରତ୍ୟେକକୁ ଆଶୀର୍ବାଦ କର, ଗୋଟେ ନୂଆ ଜୀବନ ଦେଇ କଢ଼େଇ ନିଅ। ପ୍ରଭୁ, ଆୟୋଜକ ମଣ୍ଡଳୀ ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ଏ ଗଜପତି ପାଷ୍ଟର ୟୁନିୟନର ସମସ୍ତ ପାଳକମାନଙ୍କ ପାଇଁ, ସମସ୍ତ ମଣ୍ଡଳୀ ପାଇଁ ମୁଁ ପ୍ରାର୍ଥନା କରୁଛି, ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଦୟାକର। କଟକ ଡାଇସିସର ବିଶ୍ୱ ମହୋଦୟ, ଅଫିସ ବେରରମାନଙ୍କୁ ଦୟା କର ପ୍ରଭୁ, ସାହାଯ୍ୟ କର। ଯୋଉ ସବୁ ମିନିଷ୍ଟ୍ରି ଚାଲିଛି ପ୍ରଭୁ, ସ୍କୁଲ ମିନିଷ୍ଟ୍ରି ଓ ହଷ୍ଟେଲ ମିନିଷ୍ଟ୍ରି, ଏସବୁ ଉପରେ ଆଶୀର୍ବାଦ କର। ମେଡିକାଲ ମିନିଷ୍ଟ୍ରିକୁ ଆଶୀର୍ବାଦ କର, ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏ ଶେଷ କାଳରେ ଗୋଟେ ମାଇଟିଲି ପ୍ରଭୁ ୟୁଜ କର ଏଇ ମିନିଷ୍ଟ୍ରିକୁ। ପ୍ରଭୁ, ଦୟା କର। ପ୍ରଭୁ, ଏ ଗଡ଼ମା ପାଷ୍ଟରକୁ ଆଶୀର୍ବାଦ କର। ପାଳକ ମହାଶୟ ପ୍ରଭୁ, ସହ କାର୍ଯ୍ୟକାରୀ ମାନଙ୍କୁ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର। ଆଣିଲ ଧନ୍ୟବାଦ, ଉତ୍ତମ ପାଗ ଦେଲ ଧନ୍ୟବାଦ, ବାକ୍ୟର ପରିଚର୍ଯା କରିବା ପାଇଁ ସାହାଯ୍ୟ କଲ ଧନ୍ୟବାଦ। ଆଦର ମହିମା ଆପଣଙ୍କର ହଉ। ଯାହା ମାଗି ନାହିଁ ଦୟାରେ ଦାନ କର ପ୍ରଭୁ। ଅନେକ ପୁଅ ଝିଅମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି, ପଇସା ନାହିଁ ପ୍ରଭୁ, ଦ୍ୱାର ଖୋଲିଦିଅ। ଅନେକଙ୍କ ପାଇଁ ସ୍କୋପ ନାହିଁ ପ୍ରଭୁ, ସ୍କୋପ ଦିଅ ରାଜା। ଅନେକଙ୍କ ଚାକିରି ନାହିଁ, ଉତ୍ତମ ଚାକିରି ଯୋଗାଇ ଦିଅ। ଅନେକ ଝିଅମାନଙ୍କ ବିବାହ ବୟସ ହେଇଛି ପ୍ରଭୁ, ଉତ୍ତମ ଜୀବନ ସାଥୀ ଦିଅ ପ୍ରଭୁ। ଉତ୍ତମ ଜୀବନ ସାଥୀ ବାଛିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ।
ପ୍ରଭୁ, ଯେଉଁ ପୁଅ ଝିଅମାନେ ବାପା ମାର ଅବାଧ୍ୟ ଥିଲେ ପ୍ରଭୁ, ଆଜି ବାଧ୍ୟ ଜୀବନ କାଟିବେ, ବାପା ମାର କଥା ମାନିବେ, ବାପା ମାକୁ ସମ୍ମାନ ଦେବେ, ଏ ପ୍ରକାର ଗୋଟେ ଜୀବନ ଦିଅ ପ୍ରଭୁ। ନିୟମିତ ରବିବାର ଉପାସନା ଆସିବେ, ଏ ପ୍ରକାର ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଆସନ୍ତୁ, ଉଚ୍ଚ କରତାଳରେ ପ୍ରଭୁକୁ ଧନ୍ୟବାଦ। ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ, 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 ଉଚ୍ଚ କରତାଳରେ ପ୍ରଭୁକୁ ଧନ୍ୟବାଦ ଦେବା। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ, ହାତ ଯୋଡ଼ି।